ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ମୋ ଜିଲ୍ଲାର, ମୋ ଜନ୍ମ ମାଟିର ତଥା ଓଡ଼ିଶାର କୋଣ ଅନୁକୋଣରୁ ଉପସ୍ଥିତ ଥିବା ତଥା ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ୟୁଟ୍ୟୁବରେ ଦେଖୁଥିବା ସମସ୍ତଙ୍କୁ ମୁଁ ଆଉଥରେ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ କରୁଛି। ଆଲୋଚନାକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, କାରଣ ଅଧିକାଂଶ ଆପଣମାନଙ୍କ ହୁଏତ ପଣ୍ଡିଚେରୀରେ ଅଛନ୍ତି। ଆମେ ସମସ୍ତଙ୍କ ତରଫରୁ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କୁ, ପ୍ରଭୁଙ୍କୁ ଜନ୍ମଦିନର ହାର୍ଦ୍ଦିକ କୃତଜ୍ଞତା ଜଣାଇବା, କାରଣ ଶୁଭେଚ୍ଛା ସଦିଚ୍ଛା ଆର ଅନେକ ଉର୍ଦ୍ଧ୍ୱରେ ସେ କେବଳ ଗୋଟିଏ ଜିନିଷ ଆମେ ପ୍ରଭୁଙ୍କୁ ଜଣାଇ ଦେଇପାରିବା, ତାହା ହେଉଛି କୃତଜ୍ଞତା। ଆହୁରି କହିଦେବାକୁ ଚାହୁଁଛି, କେବଳ କୃତଜ୍ଞତା ଭଗବାନଙ୍କୁ ଜଣାଯାଏ। ତେଣୁ ସେଇ ନ୍ୟାୟରେ ଆମେ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନରେ ତାଙ୍କୁ ସମସ୍ତଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ତାପରେ ଆଜିର ଆଲୋଚନା ବିଷୟକୁ ଆମେ ଯାଉଛୁ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଉଦ୍ଭିଦ ଏବଂ ପଶୁମାନଙ୍କ ମଧ୍ୟରେ ଚୈତ୍ୟ ସ୍ୱଭାବ ରହିଛି। ଏପିସୋଡ଼ ନମ୍ବର 17, 17ତମ ଅଧ୍ୟାୟ, ଚୈତ୍ୟର ପୂର୍ଣ୍ଣତା, ସାଇକିକ୍ ପରଫେକ୍ସନ୍, ଏପିସୋଡ଼ ନମ୍ବର 17। ଆମେ ଆଜି ଆଲୋଚନା କରିବା ଉଦ୍ଭିଦ ଏବଂ ପଶୁମାନଙ୍କ ମଧ୍ୟରେ ଚୈତ୍ୟ ସ୍ୱଭାବ ରହିଛି। କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରୁଛନ୍ତି ଚୈତ୍ୟ ପୁରୁଷ, ଚୈତ୍ୟ ସତ୍ତା, ଆତ୍ମା। 16 ସପ୍ତାହ ଯାଇକରି ଆମେ ଏବେ ସପ୍ତଦଶ ସପ୍ତାହ ସନ୍ଧ୍ୟାରେ ବସିଛନ୍ତି, ସପ୍ତାହରେ ବସିଛନ୍ତି। ତେଣୁ କଣ୍ଟିନ୍ୟୁଅସଲି ଆମର ଆଲୋଚନା ଚାଲିଛି, ତାହା ମଧ୍ୟ ଆହୁରି ଅନେକ ବାଟ ଚାଲିବ ଯଦି ଆମେ ବସିପାରିବା। କେତେ ବାଟ ଯିବ ତାହା କହିହେବ ନାହିଁ। ଏଇଠି ଦୁଇଟା ଜିନିଷ କାମ କରୁଛି। ପ୍ରଥମେ ହେଉଛି କେତେ ବାଟ ଯିବ କାମ କରୁନି। କେତେ ବାଟ ଯିବ ନା, ଯେପର୍ଯ୍ୟନ୍ତ ଚୈତ୍ୟ ସତ୍ତା ହିଁ ଆଗକୁ ଆସିବେ, ତାଙ୍କର ପୂର୍ଣ୍ଣତା ଆଡ଼କୁ, ପୂର୍ଣ୍ଣତା ଯେତେବେଳେ ଆସିବ ସେଇ ପର୍ଯ୍ୟନ୍ତ ଚାଲିବ। ଇଏ କେତେ ଯୁଗ ଯିବ ତାହା କହିହେବ ନାହିଁ, କିନ୍ତୁ ଆମ ପାଖରେ ଯେତିକି ସମୟ ଅଛି ତାହା ହେଉଛି ସୀମିତ ସମୟ। ଅନ୍ତତଃ କିଛି ଜାଣିବାକୁ ପ୍ରଚେଷ୍ଟା କରିବା, କାରଣ ଚୈତ୍ୟ ଉନ୍ମୀଳନ ବ୍ୟତୀତ, ଚୈତ୍ୟ ସତ୍ତାକୁ ଜାଣିବା ବ୍ୟତୀତ, ଚୈତ୍ୟର ଫ୍ରିଡ଼ମ୍ ନ ଆସିଲା ପର୍ଯ୍ୟନ୍ତ ଏ ଯୋଗର କିଛି ହେବ ନାହିଁ। ସେଥିପାଇଁ କହୁଛନ୍ତି, ଯେଉଁଦିନ ଆପଣ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଏ ଯୋଗକୁ ଜାଣିବାକୁ, ଯୋଗ କରୁଛନ୍ତି ବୋଲିକରି ଜଣାପଡ଼ିବ। ଯେପର୍ଯ୍ୟନ୍ତ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରୁନାହାନ୍ତି, ଆମେ କିଛି କରିନାହାନ୍ତି। ଫ୍ରାଙ୍କଲି ସ୍ପିକିଂ, ଆମେ କିଛି କରି ହିଁ ନାହାନ୍ତି। ମୁଁ ଗୋଟିଏ ଛୋଟିଆ କାହାଣୀରୁ ଆଜିର ଆଲୋଚନାକୁ ଆରମ୍ଭ କରୁଛି। ଜଣେ ରାଜା ଥିଲେ। କଥା ଶୁଣି ସାରିଲା ପରେ ଆପଣ ହସିବେ, କାରଣ ଗୋଟେ ସମୟ ଥିଲା ଆପଣମାନେ ପଢ଼ୁଥିଲେ, "Once upon a time there was a king." ଯଦି ଆପଣମାନେ ପଢ଼ିଥିବେ, "Once upon a time there was a king", ଏକଦା ଜଣେ ରାଜା ଥିଲେ। ଯାହା ହଉ, ସେ ଯୁଗ ବଦଳି ଯାଇଛି। ଆଉ ସେ ହିରୋ ବି ମଧ୍ୟ ଆଉ ରାଜା ରାଜପୁତ୍ର ନାହାନ୍ତି। ଆଜିର ଯେଉଁ ସିନେମା ହେଉଛି, ଯାତ୍ରା ହେଉଛି, ତାର ହିରୋ ମଧ୍ୟ କୌଣସି ଗୋଟେ ସିନେମାରେ ମାଛଟାଏ ହେଇଥିବ ହିରୋ, ତ କେଉଁଠି ଅସୁରଟାଏ ହେଇଥିବ ହିରୋ, କେଉଁଠି ଗରିବ ପିଲାଟାଏ ହିରୋ ହେଇଥିବ, ତ କେଉଁଠି ଘୋଡ଼ାଟେ ହେଇଥିବ ହିରୋ। କାରଣ ଦୁନିଆର ଚେତନା ବଦଳି ଯାଇ ସାରିଲାଣି। ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ଜଣେ ରାଜା ଥିଲେ। ତାଙ୍କ ଭିତରେ ହଠାତ୍ ଗୋଟେ ଆକାଂକ୍ଷା ଜାଗ୍ରତ ହେଲା ଯେ ମୁଁ ହସ୍ତିନାପୁରରେ ପହଞ୍ଚିବି। ହସ୍ତିନାପୁର ମାନେ ପାଣ୍ଡବଙ୍କ ହସ୍ତିନାପୁର ନୁହଁ, ସ୍ୱର୍ଗ, ଯାହାର ଅନ୍ୟ ନାମ ହେଉଛି, ସିଏ ଭାବିଥିଲେ ଯାହା ସେତେବେଳେ ଥିଲା ହସ୍ତିନାପୁର। କାରଣ ମୁଁ ଯାହା କହୁଛି କାଳ୍ପନିକ କାହାଣୀ, ଏ କାହା ସହିତ କିଛି ସମ୍ପର୍କ ନାହିଁ। ତେଣୁ ସେ ବାହାରିଲେ, କହିଲେ ମୁଁ ସ୍ୱର୍ଗରେ ଯାଇକରି ପହଞ୍ଚିବି। ଆପଣମାନେ ଯେମିତି, ଆମେ ଯେମିତି ସ୍ୱର୍ଗର କାମନା କରୁଛୁ, ସ୍ୱର୍ଗ ପାଇଁ ଆମେ ବୁଲୁଛୁ, ସ୍ୱର୍ଗକୁ ଖୋଜିବା ପାଇଁ ବୁଲୁଛୁ, ଠିକ୍ ସେଇଭଳିଆ ରାଜା କ'ଣ କଲେ? ହଠାତ୍ ସ୍ୱର୍ଗକୁ ଯିବେ, ଯାଉ ସ୍ୱର୍ଗ ତାଙ୍କ ପାଇଁ ଥିଲା ହସ୍ତିନାପୁର, ବାହାରି ପଡ଼ିଲେ ଏବଂ ସାଙ୍ଗରେ ସେ ଯାହାକୁ ନେଲେ ସିଏ ହେଉଛନ୍ତି ତାଙ୍କର ଗୋଟେ ପରିଚାରିକା, ସ୍ମାର୍ଟ ଲେଡ଼ି, ପରିଚାରିକା ଜଣେ।
ସ୍ମାର୍ଟ ଲେଡ଼ି, ତାକୁ ଧରିଲେ, ଚାଲିଲେ। ତେଣୁ ଯେତେବେଳେ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ରାଜା ଚାଲିଛନ୍ତି ଆଗରେ, ତାଙ୍କ ପରିଚାରିକା ଚାଲିଛନ୍ତି ପଛରେ। ଅଜଣା ଏକ ରାଜ୍ୟ, ଅଜଣା ପୃଥିବୀ, ଅଜଣା ସ୍ୱର୍ଗକୁ ଯାଉଛନ୍ତି। ତେଣୁ ତାରି ଭିତରେ ସେ ଚାଲିଛନ୍ତି। ଏମିତି ଅନେକ ଦିନ ଚାଲିଲା ପରେ ପରିଚାରିକା ଲକ୍ଷ୍ୟ କଲେ, କାରଣ ପରିଚାରିକାକୁ ଆପଣଙ୍କୁ ମୁଁ କହୁଛି, ସେ ହେଉଛନ୍ତି ସୁନ୍ଦରୀ, ଜ୍ଞାନୀ, ସୁଶୀଳା, ବହୁତ ସ୍ମାର୍ଟ, ବହୁତ କ୍ୟୁଟ୍। ତେଣୁ ସେ ଦେଖିଲେ ଗୋଟାଏ ଦିନ ସବୁ ଠିକ୍ଠାକ୍ ଚାଲିଥିଲା, ଗୋଟାଏ ଦିନ ଦେଖିଲେ ରାଜାଙ୍କର ପାଦଟା ଏଣେ ତେଣେ ପଡ଼ୁଛି। ପାଦଟା ଏଣେ ତେଣେ ପଡ଼ିବାର ଉଦ୍ଦେଶ୍ୟ ଆପଣ ଜାଣିଥିବେ, ଭଲ ମାଇନ୍ୟୁଟଲି ଅବଜର୍ଭ କଲେ। ପାଦ ଏଣେ ତେଣେ ପଡ଼ୁଛି ମାନେ ଆମେ ସିଏ ଇଟ୍ ମେ ବି ଏକ୍ସପେକ୍ଟେଡ଼, ଆଶା କରାଯାଏ ଯେ ଠିକ୍ ରାସ୍ତାରେ ବୋଧହୁଏ ଆମେ ଯାଉନାହୁଁ। ତେଣୁ ରାଜା କ'ଣ କରେ, ରାସ୍ତାଟା ପାଦଟା ଏପଟ ସେପଟ ପଡ଼ୁଛନ୍ତି। କିନ୍ତୁ ପରିଚାରିକା ସିଏ ହେଉଛନ୍ତି ତାଙ୍କର ରାଜା, ବସ୍ is always right. ତେଣୁ ତାକୁ ତ କିଛି ପଚାରି ପାରିବେ ନାହିଁ, କାହିଁକି ଏମିତି ହେଉଛି ବୋଲି ପଚାରି ପାରିବେ ନା, ସେମିତିକା ପ୍ରଶ୍ନ ତାଙ୍କ ଭିତରକୁ ଆସିବ ନାହିଁ। କ'ଣ କରିବେ? ଏମିତି ଚାଲୁ ଯାଉ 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 ସେ ଜାଣିସାରିଲେଣି, ପରିଚାରିକା ଜାଣିସାରିଲେଣି ରାଜାଙ୍କର ପାଦ ଏପଟ ସେପଟ ହେଉଛି ମାନେ ଭୁଲ ରାସ୍ତାରେ ଆମେ ଯାଉଛୁ, ଯେଉଁ ରାସ୍ତାରେ ଯାଉଛୁ ସେ ରାସ୍ତାଟା ଠିକ୍ ରାସ୍ତା ନୁହେଁ। କିନ୍ତୁ ରାଜାଙ୍କୁ କହି ବି ପାରିବନି, କହିବାର ଶକ୍ତି ନାହିଁ। କିନ୍ତୁ ପରିଚାରିକା ଚାଲିଛନ୍ତି। ଏମିତି ଭାବୁ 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 ହଠାତ୍ ଦେଖାଗଲା ସେପଟରୁ ବିପରୀତ ଦିଗରୁ ଜଣେ ଅଶ୍ୱାରୋହୀ ଆସୁଛନ୍ତି। ରାଜାଙ୍କର ବିନା ଅନୁମତିରେ ପଚାରି ପାରିବେ ନାହିଁ। ଆଉ ରାଜାଙ୍କର ଭିତରେ ଏତେ ଅହଙ୍କାର ଅଛି, ରାଜାଙ୍କ ଭିତରେ ଏତେ ଅହଙ୍କାର ଅଛି, ରାଜା ନିଜେ ପଚାରିବେ ନା କି ଅନ୍ୟକୁ ପଚାରିବେ ନା, ବରଂ ରାସ୍ତା ଭୁଲ ହେଇଯାଉ। ତେଣୁ ସେ କ'ଣ କଲେ, ଚାଲିଛନ୍ତି, ଅହଙ୍କାରକୁ ନେଇକରି ସେ ଚାଲିଛନ୍ତି। ଏହି ସମୟରେ ପରିଚାରିକା ଦେଖୁଛି ଅଶ୍ୱାରୋହୀ ଯେ ବିପରୀତ ଦିଗରୁ ଆସୁଥିଲେ, ସେ କ'ଣ କଲେ, ଗୋଟାଏ ଗଛ ମୂଳେ ଓହ୍ଲେଇ ପଡ଼ିଲେ, ଘୋଡ଼ାଟାକୁ ବାନ୍ଧୁଛନ୍ତି, କିଛି ସମୟ ବିଶ୍ରାମ ନେବେ, ତାପରେ ଉଠିକିରି ଯିବେ। ଏହି ସମୟରେ ପରିଚାରିକାଟା ତାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ପଚାରି ପାରିବେ ନାହିଁ ଯେ ରାସ୍ତାର ଅବସ୍ଥା କ'ଣ, କହିପାରିବେନି। ସେ ପଚାରୁଛନ୍ତି, କୋଶ୍ଚିନ୍ଟା ଶୁଣନ୍ତୁ, ମନେ ରଖନ୍ତୁ, ହସ୍ତିନାପୁରରେ ପହଞ୍ଚିବାର ସମ୍ଭାବନା କେତେ? ପ୍ରଶ୍ନ ସେ କହୁନାହାନ୍ତି ଯେ ହସ୍ତିନାପୁରରେ ପହଞ୍ଚିବୁ କି ନାହିଁ, କେତେ ସମୟ ଲାଗିବ, କେଉଁ ପଟରେ, କେତେ ଦୂର ରହିଲା, ଏକଥା ପଚାରୁନାହାନ୍ତି। ପଚାରୁଛନ୍ତି ହସ୍ତିନାପୁରରେ ପହଞ୍ଚିବାର ସମ୍ଭାବନା କେତେ? ଘୋଡ଼ାଟାକୁ ଗଛରେ ବାନ୍ଧୁଥିବା ସେଇ ଅଶ୍ୱାରୋହୀ ଜଣକ ଚାହିଁକିରି ଦେଖିଲା ବେଳକୁ ଆଗରେ ଚାଲିଛନ୍ତି, ବେଶଭୂଷା ପରିପାଟିରୁ ତାକୁ ଜାଣିଦେଲେ ଯେ ଇଏ ନିଶ୍ଚିତ ଭାବେ ବସ, ସେ ରାଜା ଜଣେ ହେଇଥିବେ, ଆଉ ଇଏ ତାଙ୍କର ପରିଚାରିକା। ଟିକିଏ ସ୍ମିତହାସ୍ୟ ଦେଲେ, ସେ ବୁଝିଗଲେ, କାରଣ ଯଦି ସିଧା ପଚାରିବେ ତାଙ୍କୁ ବେକ କାଟ ହେଇଯିବ। ସେ କହୁଛନ୍ତି ସମ୍ଭାବନା କୌଣସି ସମ୍ଭାବନା ନାହିଁ। ତାପରେ ରାଜା ଆଗରେ ଚାଲିଛନ୍ତି, ତାଙ୍କର କାନରେ ଟିକେ ଟିକେ ପଡ଼ୁଛି, କିନ୍ତୁ ପରିଚାରିକା ପଚାରି ପାରିବେନି କାହିଁକି ସମ୍ଭାବନା ନାହିଁ ବୋଲିକିରି। କିନ୍ତୁ ସେ ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, ସମସ୍ୟା କେଉଁଠି? ପଚାରୁନାହାନ୍ତି କାହିଁକି ପହଞ୍ଚିବୁ ନା, କ'ଣ କରିବୁ ନା, କେଉଁ ପଟରେ ଗଲେ ହେବ, ପଚାରୁନାହାନ୍ତି ସମସ୍ୟା କେଉଁଠି। ଅଶ୍ୱାରୋହୀ ଜଣକ କହୁଛନ୍ତି, the world is round, earth is round, ପୃଥିବୀଟା ଗୋଲ। ରାଜାଙ୍କ କାନରେ ପଡ଼ୁଛି। ତାପରେ ପୁନର୍ବାର ପରିଚାରିକା ପଚାରୁଛନ୍ତି, ସମାଧାନ କ'ଣ, ସମାଧାନ କ'ଣ? ସେ ପଚାରୁଛନ୍ତି, ପଛକୁ ଫେରିବାକୁ ହେବ। କହିଲେ ଯଦି ଆଗକୁ ଯାଉ, ରୁକୁଣା ରଥ ଅଣଲେଉଟା, ଯଦି ଆଗକୁ ଯାଉ, ପରିଚାରିକା ପଚାରୁଛନ୍ତି, ପଛକୁ ନ ଫେରି, କାରଣ ଆମେ ପଛକୁ ଫେରି ପାରିବୁନି, ଆଗକୁ ଆସିଲେ ପୁଣି ରାଜା ମୋର ଆଗରେ। ଯଦି ଆମେ ଆଗକୁ ଯାଉ ତାହେଲେ କ'ଣ ହେବ ନା, ପୃଥିବୀଟା ତୁମକୁ କହିଛି ଗୋଲାକାର, ଚାଲିଥିବ ଚାଲିଥିବ ଚାଲିଥିବ, କେତେ ଦିନ ଲାଗିବ କହିହେବ ନାହିଁ। ଗୋଟେ ମୁହୂର୍ତ୍ତ ଆସିକରି ପହଞ୍ଚିବ, ଏମିତି ଚାଲୁ ଚାଲୁ ଦେଖିବ ପୃଥିବୀଟା କେଉଁଠି ନା କେଉଁଠି ଗୋଟେ ଜାଗାରେ ସରିଯାଇଛି, ଆପେକ୍ସ ପହଞ୍ଚିଯିବ। ତାପରେ ଆଉ ସାଡ଼କୁ ଯିବା ପାଇଁ ରାସ୍ତା ନଥିବ। କ'ଣ କରିବ ନା ଫେରିବ। ଯେଉଁ ପଟରେ ଯାଇଛି ସେପଟରେ ତୁମେ ଯାଇଛ, ସେପଟରେ ତ ଏଇପଟରେ ଯାଉଛ, ଏପଟରେ ଆଉ ଫେରିବନି। କେଉଁ ପଟରେ ଫେରିବ? ତାର ଭିନ୍ନ ପଟରେ ଫେରିବ। ଭିନ୍ନ ପଟରେ ଫେରିଲେ ଯଦି ତୁମେ ବଞ୍ଚିକରି ରହିଥାଅ, ଭିନ୍ନ ପଟରେ ଫେରିଲେ ଯଦି ତୁମେ ବଞ୍ଚିକରି ରହିଥାଅ, ଏ ଜନ୍ମ ଯଦି ତୁମକୁ ଫେଭର କରେ, ତାହେଲେ ତୁମେ ଯେଉଁ ରାଜ୍ୟରୁ ବାହାରିଥିଲ ସେଇ ରାଜ୍ୟରେ ଯାଇକରି ପହଞ୍ଚିବ। କାରଣ ଯେଉଁଟା ଥିଲା ତୁମର ବିଗିନିଂ ସେଇଠି ହେଇଯିବ, ସରିଯିବ। ଆଉ ସେତେବେଳକୁ ଯଦି ବଞ୍ଚିଥାଅ, ଯଦି ମରିଯାଇଥିବ ତ ଯାଇଥିବ, ଯଦି ବଞ୍ଚିଥାଅ ତୁମର ଆଉ ଧୈର୍ଯ୍ୟ ନଥିବ। କାରଣ ବୁଲି ବୁଲିକି ସାରା ପୃଥିବୀକୁ ବୁଲିକିରି ଆସିଲେଣି, ହସ୍ତିନାପୁର ପହଞ୍ଚି ନାହିଁ ମାନେ ଆଉ ଥରେ କେବେ ମିସ୍ ଆଡ଼ଭେଞ୍ଚର କରିବେ ନାହିଁ, ଆଉ କେବେ ଯିବାକୁ ଚେଷ୍ଟା କରିବେ ନାହିଁ। ସେଇଠି ଆପଣଙ୍କର ଯେଉଁ ହସ୍ତିନାପୁରକୁ ବା ଯେଉଁ ସ୍ୱର୍ଗ ଖୋଜୁଛନ୍ତି, ସେ ସ୍ୱର୍ଗ ଖୋଜିବାର ସ୍ପୃହା ସବୁଦିନ ପାଇଁ ମରିଯିବ।
ତାପରେ ରାଜା ଶୁଣୁଛନ୍ତି। ଏଇ କଥା ଶୁଣିକି ତାଙ୍କର ପାଦଟା ଅଟକିଗଲା। ତେଣୁ ପରିଚାରିକା ଟିକେ କନଫିଡେଣ୍ଟ ହେଇଗଲେ ଯେ ରାଜା ଆଉ କିଛି କ୍ଷତି କରିବେ ନାହିଁ। ତାଙ୍କୁ ପଚାରୁଛନ୍ତି, ସମାଧାନ କ'ଣ? ଅଶ୍ୱାରୋହୀ କହୁଛନ୍ତି, ଯେଉଁଠି ଠିଆ ହେଇଛ ଠିକ୍ ସେଇଠୁ ପଛକୁ ଗୋଟିଏ ପାଦ, 1 କିଲୋମିଟର ପଛକୁ ଫେରିଯାଅ, ଏକ ଚାରିଛକି ରାସ୍ତା ମିଳିବ। ଯେଉଁଠି ଠିଆ ହେଇଛ ଗୋଟିଏ ପାଦ ପଛକୁ ଫେରି, 1 କିଲୋମିଟର ପଛକୁ ଫେରିଯାଅ, ଏକ ଚାରିକୋଣିଆ ଚତୁଷ୍କୋଣୀ ରାସ୍ତା ମିଳିବ। ସେଇଠୁ ଡାହାଣ ପଟକୁ ଯିବ, ହୁଏତ ସନ୍ଧ୍ୟା ପୂର୍ବରୁ ତୁମର ଯେଉଁ କଳ୍ପିତ, ଯେଉଁ ରାସ୍ତାରେ ତୁମେ ବାହାରିଛ, ଯାହାକୁ ତୁମେ ସ୍ୱର୍ଗ ବୋଲିକିରି ଭାବୁଛ, ସେ ରାସ୍ତା ତୁମକୁ ମିଳିଯିବ। ଆଉ ବୋଧହୁଏ କିଛି ପ୍ରଶ୍ନ ପଚାରିବାର ନଥିଲା, କିମ୍ବା ରଥାରୋହୀ ଅଶ୍ୱାରୋହୀଙ୍କର, ସରି, ଅଶ୍ୱାରୋହୀଙ୍କର ଆଉ କୌଣସି ପ୍ରଶ୍ନ ପଚାରିବାର ନଥିଲା। କିନ୍ତୁ ବର୍ତ୍ତମାନ ରହିଲା ସବୁଯାକ ନିର୍ଭର କରୁଛି ଯିଏ ଚାହିଁ ଶୋଇଥିବ, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ସବୁକିଛି ନିର୍ଭର କରୁଥିଲା ବର୍ତ୍ତମାନ ରାଜାଙ୍କ ଉପରେ, ସେ କ'ଣ କରିବେ। ପରିଚାରିକା ଚାଲିଛନ୍ତି, ରାଜାଙ୍କର ପାଦଟା ସ୍ତବ୍ଧ ହେଇଯାଇଛି, ନୀରବ ହେଇଯାଇଛି। ପରିଚାରିକା ଯାଇକରି ପଚାରୁଛନ୍ତି, ରାଜା ପ୍ରଭୁ, ତାଙ୍କ ଭାଷାରେ ସେ ବୁଝାଉଛନ୍ତି, ଚାଲ ଆମେ ଆଗକୁ ଯିବା। ରାଜାଙ୍କର ମୁଖରେ ସେଇ ଟିକେ ସ୍ମିତହାସ୍ୟ ଟିକେ ଉକୁଟି ଉଠୁଛି। କହୁଛନ୍ତି, ଆଉ ଆଗକୁ ଯିବାରେ ନାହିଁ। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି, ଆଉ ଆଗକୁ ଯିବା ଦରକାର ନାହିଁ। ପରିଚାରିକା ପଚାରୁଛି, ତାହେଲେ ଯିବା କୁଆଡ଼େ? ଚାଲିବାଟା ସତ୍ୟ ହିଁ ଜୀବନ, ଆମେ କୁଆଡ଼େ ଯିବା କୁଆଡ଼େ? ପଛ ପଛକୁ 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 ପାଦ କରିକି 1 କିଲୋମିଟର ଚାଲ, ଗୋଟିଏ ଚତୁଷ୍କୋଣୀ ରାସ୍ତା ପଡ଼ିବ, ଯାହାକୁ ଆମେ ଅତିକ୍ରମ କରି କିଛି ବାଟ ଆସି ସାରିଲେଣି। ସେଠୁକୁ ଡାହାଣକୁ ମୋଡ଼ିବା ଏବଂ ଆମର ଗନ୍ତବ୍ୟ ସ୍ଥଳରେ ଚାଲିଯିବା। କହିବା ବାହୁଲ୍ୟ, ତାହା ହିଁ ସେମାନେ କଲେ। ଆଉ ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ସେମାନଙ୍କର ସେଇ କଳ୍ପିତ, ଆକାଂକ୍ଷିତ, ବାଞ୍ଛିତ ସେଇ ସ୍ୱର୍ଗ ହସ୍ତିନାପୁର ପୁର ମିଳିଯାଇଥିଲା। ଆଲୋଚନା ସାଙ୍ଗରେ ଏତି କାହାଣୀର ସମ୍ପର୍କ ହେଉଛି ଏଇଆ। ରାଜା ହେଉଛନ୍ତି କିଏ ସେ ନା କ୍ୱେଷ୍ଟର, ଅନୁସନ୍ଧାନ କରି। ଆପଣମାନେ ସମସ୍ତେ ଯିଏକି ଖୋଜୁଛନ୍ତି। Life was a quest, but finding never came. ସାରା ଜୀବନ ଆପଣ ଖୋଜି ଚାଲିଛନ୍ତି ଯାହାକୁ ଆପଣ କିଛି ମିଳୁନାହାନ୍ତି। ଯିଏ ଖୋଜେ, କ୍ୱେଷ୍ଟ, ତାହାକୁ କ୍ୱେଷ୍ଟର କହନ୍ତି। ତେଣୁ ରାଜା ହେଉଛନ୍ତି ଏଥିରେ କ୍ୱେଷ୍ଟର, ଅନୁସନ୍ଧାନକାରୀ। ଆପଣମାନେ ସେଇଥିରୁ ସମସ୍ତେ ଅନୁସନ୍ଧାନକାରୀ। ଦ୍ୱିତୀୟରେ ରହିଲା କିଏ ସେ? ଦ୍ୱିତୀୟ ସତ୍ତା ଅନୁସନ୍ଧାନକାରୀ କାହାକୁ ନେଇକରି ଆଗକୁ ଯାଉଛି? ଜଣେ ପରିଚାରିକା। ରାଜା ନେଇକି ଯାଉଛନ୍ତି ପରିଚାରିକା। ଆପଣ ଯେତେବେଳେ ଖୋଜିବାକୁ ଯାଉଛନ୍ତି, ଭଗବାନଙ୍କୁ ନେଇକି ଯାଉଛନ୍ତି, ସେତେବେଳେ କାହାକୁ ନେଇକରି ଯାଉଛନ୍ତି ନା ମାଇଣ୍ଡକୁ ନେଇକି ଯାଉଛନ୍ତି। ଅର୍ଡ଼ିନାରୀ ମାଇଣ୍ଡ ନୁହେଁ, ହାୟର ମାଇଣ୍ଡକୁ ନେଇକରି ଯାଉଛନ୍ତି। ଅର୍ଡ଼ିନାରୀ ମାଇଣ୍ଡଟା କେବେ ଭଗବାନଙ୍କୁ ଖୋଜିବା ଚିନ୍ତା କରିବେ ନା। ହାୟର ମାଇଣ୍ଡ ଯେଉଁଟା ଗ୍ରୋ କରିଛି, ଡେଭଲପ୍ କରିଛି, ତାକୁ ନେଇକରି ଯାଉଛନ୍ତି। ରାଜା ଯେମିତି ପରିଚାରିକା ସ୍ମାର୍ଟ, କ୍ୟୁଟ୍, ସୁନ୍ଦରୀ, କୁଶଳୀ ଯେମିତି ଶବ୍ଦ ୟୁଜ୍ କରିଥିଲି, ତାକୁ ଯେମିତି ନେଇକରି ସେ ଯାଉଛନ୍ତି, ଠିକ୍ ସେମିତି ଏଠି ଆମେ କ'ଣ କରୁଛନ୍ତି? ଯେଉଁମାନେ ଅନୁସନ୍ଧାନକାରୀ, କ୍ୱେଷ୍ଟର, ଆମେ ଆମ ହାୟର ମାଇଣ୍ଡକୁ ସାଙ୍ଗରେ ସହାୟତା କରି କରିକରି ସାଙ୍ଗେ ସାଙ୍ଗେ ନେଇକରି ଯାଉଛି। ଆଉ ହାୟର ମାଇଣ୍ଡ ଆମକୁ ଗାଇଡ଼ କରୁଛି। ହାୟର ମାଇଣ୍ଡ ଗାଇଡ଼ କରି କରି କେଉଁଠି ଯାଇକରି ପହଞ୍ଚୁଛି? ଯେତେବେଳେ ଆନାଲିସିସ୍ କରୁଛି କେତେବେଳେ ନା ଚାଲିଥିଲା, ଚାଲିବାଟା କେବେ ବନ୍ଦ ହେଇନଥିଲା। ଯେଉଁଠି ପାଦଟା ଏଣେ ତେଣେ ପଡ଼ିବା ଆରମ୍ଭ କଲା, ପାଦଟା ଯେତେବେଳେ ରାଜାଙ୍କର ଏଣେ ତେଣେ ଇତସ୍ତତ ପଡ଼ିବା ଆରମ୍ଭ କଲା, ସେତିକିବେଳେ ହାୟର ମାଇଣ୍ଡ କ'ଣ କଲା? ତାର ବାଟ ଖୋଜିବା ଆରମ୍ଭ କଲା, ଗାଇଡ଼ କରିବା ପାଇଁ, ମାର୍ଗଦର୍ଶନ କରିବା ପାଇଁ ବାହାରିଲା। ଠିକ୍ ସେଇଭଳିଆ ଆମେ ଯେତେବେଳେ ସାଧନା କରୁଛୁ, ଯେତେବେଳେ ଆମର ହାୟର ମାଇଣ୍ଡ ଆମକୁ ଗାଇଡ଼ କରିପାରୁନି, ଯେତେବେଳେ ଇତସ୍ତତ ହେଉଛି, ପାଦ ଏଣେ ତେଣେ ପଡ଼ୁଛି, ସେତେବେଳେ ସେ କ'ଣ କରୁଛି ନା ରାଜାଙ୍କର ପରିଚାରିକା ଯେମିତି ଅଶ୍ୱାରୋହୀଙ୍କର ବାଟ ତାଙ୍କର କ'ଣ କଲା ନା ସହାୟତା ନେଲା। ଅଶ୍ୱାରୋହୀ ସେ କେଉଁଠି ବାହାରେ ନଥିଲେ। ଯଦି ସେ ବାହାରେ ଥାନ୍ତେ, ତାହେଲେ ଇଏ ହୁଏତ ଚାଲି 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 ଥକି ପଡ଼ିଥାନ୍ତେ, ମରିଯାଇଥାନ୍ତେ କିମ୍ବା ନିଜ ରାଜ୍ୟକୁ ଫେରି ଯାଇଥାନ୍ତେ। କିନ୍ତୁ ଅଶ୍ୱାରୋହୀ ତାକୁ ଠିକ୍ ସମୟରେ ଆସିକରି ପହଞ୍ଚୁଛି ଏବଂ ତାଙ୍କୁ ମାର୍ଗଦର୍ଶନ କରୁଛି। ଏଠି ଥିଲେ ହେଉଛି ଆମେ ହେଉଛୁ କ୍ୱେଷ୍ଟର। ସେଠି ପରିଚାରିକା ବଦଳରେ ଏଠି ଆମର ହାୟର ମାଇଣ୍ଡ ଅଛି। ସେଠି ଅଶ୍ୱାରୋହୀ ବଦଳରେ ଆମ ପାଖରେ ଏଠି ଅଛି କିଏ ସେ ନା ଚୈତ୍ୟ ସତ୍ତା। ପହଞ୍ଚୁଛି, ବାଟ ଦେଖେଇ ଦେଉଛି। ଯଦି ବାଟକୁ ଯଦି ଅନୁମାନ କରିବ, ତାହେଲେ ତୁମେ କ'ଣ ହେବ ନା ଠିକ୍ ବାଟରେ ଯାଇ ସ୍ୱର୍ଗରେ ପହଞ୍ଚିବ। ଯଦି ବାଟ ଯଦି ଭୁଲ କରିକିରି ଯଦି ତାର ଶବ୍ଦକୁ, ତାର ସ୍ୱରକୁ, ଯଦି ତାର ଇଶାରାକୁ ନ ବୁଝିପାରିବ, ତାହେଲେ ଜାଣେ କିଏ ଜାଣେ ତୁମ ପାଇଁ ରାସ୍ତା ସରିଯିବ କି ଜୀବନ ସରିଯିବ କି ପୁନର୍ବାର ବୁଲି ବୁଲି ଆସି ତୁମେ ସେଇ ରାଜ୍ୟରେ ପହଞ୍ଚିବ ଯେଉଁ ରାଜ୍ୟରୁ ତୁମେ ବାହାରିଥିଲ, ସବୁଯାକ ନିଷ୍ଫଳ ହେଇଯିବ। ତେଣୁ ହାୟର ମାଇଣ୍ଡ ଗାଇଡ଼ କରୁଛି କ୍ୱେଷ୍ଟର ଆମମାନଙ୍କୁ। ଯେତେବେଳେ ସେ ଅସହାୟ ହେଇଯାଉଛି, ତାର ଯେଉଁଠି ବୁଦ୍ଧି ସରିଯାଉଛି, ସେତେବେଳେ ଚୈତ୍ୟ ସତ୍ତା ଆମକୁ ଗ୍ରହଣ କରୁଛି। ଯେତେବେଳେ ଅଶ୍ୱାରୋହୀ ଯେମିତି ଗାଇଡ଼ କରୁଥିଲା ପରିଚାରିକାକୁ, ଆଉ ଯେତେବେଳେ ରାଜା ବୁଝି ଯାଉଥିଲେ। କିନ୍ତୁ ତିନିଟା ଭିତରେ ପାର୍ଥକ୍ୟ ହେଉଛି କ'ଣ?
ଆମେ କ୍ୱେଷ୍ଟର ଖୋଜିବାକୁ ଯାଉଛୁ। ରାଜା ସେଠି ବୁଝିଗଲେ, ନାଇଁ ମୁଁ ଆଗକୁ ଯିବି ନାଇଁ ପଛକୁ ଯିବି ଏବଂ ଡାହାଣ ପଟକୁ ମୋଡ଼ିବି, ମୋର ଯେଉଁ କଳ୍ପିତ ବାଞ୍ଛିତ ସେଇ ଯେଉଁ ସ୍ୱର୍ଗ ଲୋକରେ ପହଞ୍ଚିବି। ଆମେ ମଧ୍ୟ କିଛି ପରିମାଣରେ ସଂକେତ ପାଉଛୁ, ସୂଚନା ପାଉଛୁ। ହାୟର ମାଇଣ୍ଡକୁ ନେଇକରି ଯାଉଛନ୍ତି, ଚୈତ୍ୟ ସତ୍ତା ମଧ୍ୟ ଆମକୁ ଗାଇଡ଼ କରୁଛନ୍ତି। ଯେଉଁମାନେ ସୁଧୁରି ଯାଉଛନ୍ତି, ଚୈତ୍ୟ ଚେତନାକୁ ଯିଏ ଗ୍ରହଣ ରଖିଛନ୍ତି, ଯାହାର ଚୈତ୍ୟ ଚେତନା ଆଗକୁ ଆସିଛି, ଯିଏ ଗାଇଡ଼ କରୁଛି, ଯେଉଁମାନେ ତାକୁ ଧରି ନେଇଛନ୍ତି, ତା ଇଶାରାରେ ଚାଲୁଛନ୍ତି, ତା କଥାକୁ ମାନୁଛନ୍ତି ଏବଂ ଜୀବନକୁ ତାକୁ ଦିଶାରୀ ବୋଲି ଭାବିକରି ମାନିକରି ଜୀବନକୁ ଯାତ୍ରା ପଥକୁ ସ୍ଥିର କରୁଛନ୍ତି, ତାରି ଇଶାରାରେ ଚାଲୁଛନ୍ତି। କହିବା ବାହୁଲ୍ୟ, ରାଜା ଯେମିତି ସନ୍ଧ୍ୟା ପୂର୍ବରୁ ହସ୍ତିନାପୁର ବା କଳ୍ପିତ ସୂର୍ଯ୍ୟରେ ପାଇ ସ୍ୱର୍ଗରେ ପହଞ୍ଚିଗଲେ, ଆମେମାନେ ମଧ୍ୟ ଠିକ୍ ଯଦି ସେଇଭଳିଆ କରିବା ତାହେଲେ ପହଞ୍ଚିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ଆରି ଭିତରେ କେତେ ଗୁଡ଼ା ଜିନିଷ ରହିଲା। କେମିତି କ୍ୱେଷ୍ଟର ଇଚ୍ଛା କରୁଛି ତ ଯିବା ପାଇଁ, ହଁ। ଦ୍ୱିତୀୟରେ ଆସି ପହଞ୍ଚିଲା କ'ଣ ନା ସଫିସିଏଣ୍ଟ ଭାବରେ ଡେଭଲପ୍ ହେଇଥିବା ମାଇଣ୍ଡ, ସେ ହିଁ କିଛି ପରିମାଣରେ ଆପଣଙ୍କୁ ଗାଇଡ଼ କରିକି ନେବ। ତୃତୀୟ କଥା ହେଉଛି କ'ଣ ନା ଚୈତ୍ୟ ସତ୍ତା ବାହାରକୁ ଆସିବ। ଏଠି କହିବା ବାହୁଲ୍ୟ, ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଚୈତ୍ୟ ସତ୍ତା କଥା ଆଲୋଚନା କରୁଛନ୍ତି, ତା ଭିତରେ ଉଦ୍ଭିଦ ବି ଆସୁଛନ୍ତି, ପଶୁ ବି ଆସୁଛନ୍ତି, କିନ୍ତୁ ତାଙ୍କ ଚୈତ୍ୟ ସତ୍ତା ଏତେ ଡେଭଲପ୍ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ଇଭଲ୍ୟୁସନରେ ଚାଲିଛନ୍ତି, କିନ୍ତୁ ବାଟରେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ଏବଂ ଆଗକୁ ଯିବାକୁ ପ୍ରଚେଷ୍ଟା କରୁନାହାନ୍ତି। କିନ୍ତୁ ଯେଉଁମାନେ ମଣିଷ, ତାଙ୍କର ଚୈତ୍ୟ ସତ୍ତା ବାହାରକୁ ଆସିଲାଣି, କିଛିଟା ଡେଭଲପ୍ ହେଲାଣି, ପ୍ରୋଗ୍ରେସ୍ କଲାଣି, ସେମାନେ କେବଳ ଖୋଜିକରି ଯାଉଛନ୍ତି। ଆସନ୍ତୁ, ଚୈତ୍ୟ ପୂର୍ଣ୍ଣତା ଯେଉଁ ଆମେ ଯେଉଁ କହିଲେ, ତାର ଇଏ ଗପ ସହିତ ଆମର ଆଲୋଚନାର କେତେଟା ସମ୍ପୃକ୍ତି ଅଛି, ଯାହା କହିଲେ ତାହା ହେଉଛି ଆଜି ଆଲୋଚନାର ସାରାଂଶ। ତାକୁ ଆମେ ଦେଖିବାକୁ ଯିବା। ଭଗବାନଙ୍କ ଠାରୁ ସିଧାସଳଖ ଆସିଥିବା ଚୈତ୍ୟ ଉପାଦାନଟି ସବୁବେଳେ ଭଗବାନଙ୍କ ସହିତ ସୁସମ୍ପର୍କିତ ହୋଇ ରହିଥାଏ। ଆପଣ ଭାବନ୍ତୁନି ଯେ ମନ ପ୍ରାଣ ଶରୀର ଇନଷ୍ଟ୍ରୁମେଣ୍ଟ ହେଇକରି ଆସିଛନ୍ତି ସାଇକିକ୍ ବିଙ୍ଗର, ସୋଲ୍ର, କିନ୍ତୁ ଏଠାରେ ସିଏ ତାଙ୍କର ଦାବି ଉପସ୍ଥାପନା କରୁଛନ୍ତି। ଯେଉଁ ଦାବି ଉପସ୍ଥାପନା କରୁଛନ୍ତି ବୋଲି ଚୈତ୍ୟ ସତ୍ତା ବର୍ତ୍ତମାନ କ'ଣ କରୁଛି ନା ହିଡିନ୍, କନସିଲ୍, ଲୁଚିକି ରହିଛି। ତା ମାନେ ନୁହେଁ ଯେ ସେ କାମ କରିବା ବନ୍ଦ କରିଦେଇଛି। ତାକୁ ଧରିପାରିବେ ନାହିଁ ଯେ କାମ କରିବା ବନ୍ଦ କରିଦେଇଛି। ସେ ସବୁ ଯାକ ତା କାମ କରୁଛି ତା ଅନ୍ଦାଜରେ। ବିହାଇଣ୍ଡ ଦ ଭେଲ୍, ପରଦା ପଛପଟରେ ରହିକରି ସେ କ'ଣ କରୁଛି ନା ଭଗବାନଙ୍କ ଠାରୁ ସେ ସିଧାସଳଖ ଆସିଛି ଏବଂ ସବୁବେଳେ ଭଗବାନଙ୍କ ସହିତ ସମ୍ପୃକ୍ତ ହେଇଛି। ପ୍ରତିଟି ମୁହୂର୍ତ୍ତରେ ମାଲିକ ବସିଛି ଆମେରିକାରେ, ଫ୍ୟାକ୍ଟ୍ରି ଚାଲିଛି କେନ୍ଦ୍ରାପଡ଼ାରେ, ମହାକାଳପଡ଼ାରେ କିମ୍ବା ପାରାଦ୍ୱୀପରେ। କାମ ସରିଗଲା ପରେ ପ୍ରତି ମୁହୂର୍ତ୍ତରେ ମ୍ୟାନେଜର କ'ଣ କରୁଛି ନା ତା ସହିତ କ'ଣ କରୁଛି ନା ସଂଯୋଗ ସ୍ଥାପନ କରୁଛି। କ'ଣ ହେଲା, କେତେ ବାଟ ଗଲା, ପ୍ରୋଗ୍ରେସ୍ କ'ଣ, ସମସ୍ୟା କ'ଣ, ସବୁ ଯାକ ସ୍ଥିର କରେ, ସବୁ କରୁଛି, ସେଠି ଯାକ ଅଛି। ଠିକ୍ ସେଇଭଳିଆ ଏଠି ଯେମିତି ଆମେରିକା ଆଉ ପାରାଦ୍ୱୀପ ଯେମିତି ହେଇଛି, ଠିକ୍ ସେଇଭଳିଆ ଭଗବାନ ଉପରେ ଅଛନ୍ତି, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛି ସିଏ ପ୍ରତି ମୁହୂର୍ତ୍ତରେ କାମ କରୁଛି, କିନ୍ତୁ ବିହାଇଣ୍ଡ ଦ ଭେଲ୍। କାରଣ କାହିଁକି ବିହାଇଣ୍ଡ ଦ ଭେଲ୍? କାରଣ ତାକୁ ଆପଣ ଆଣିବାକୁ ହିଁ ପ୍ରୟାସ କରୁନାହାନ୍ତି ବାହାରକୁ। ମନ ପ୍ରାଣ ଶରୀର ଆସିକି ତା ସାମ୍ନାରେ ଠିଆ ହେଇଛି। ଭଗବାନଙ୍କ ସହିତ ସର୍ବଦା ଚୈତ୍ୟ ଉପାଦାନଟି ଭଗବାନଙ୍କ ସହିତ ସମ୍ପର୍କିତ ହୋଇ ରହିଥାଏ। ମନ ପ୍ରାଣ ଏବଂ ଶରୀରକୁ ଯନ୍ତ୍ର ରୂପେ ବ୍ୟବହାର କରି ଦିବ୍ୟ ସମ୍ଭାବନା ରାଜିକୁ ପ୍ରକାଶ କରିବା ପାଇଁ ସତତ ଚେଷ୍ଟା କରୁଥାଏ। ମନ ପ୍ରାଣ ଶରୀର ତାକୁ ମାନୁନାହାନ୍ତି ବୋଲିକିରି ଛାଡ଼ିଦେବନି। ଆପଣମାନଙ୍କ ଭିତରେ ମା କେତେ ଜଣ ଥିବେ, ବାପା ବି କେତେ ଜଣ ଥିବେ। ପିଲାଟା ମାନୁନାହିଁ, କଥା କହୁନି, ଆପଣଙ୍କୁ ତାକୁ ଛାଡ଼ି ଦେଇକରି ଚାଲି ଯାଉଛନ୍ତି। କୌଣସି ପ୍ରକାରେ ତାକୁ ବୁଝେଇ ସୁଝେଇକରି ତାର ମନକୁ ମୋହିକରି ତାକୁ କ'ଣ କରୁଛନ୍ତି ନା ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ସେ ଜାଣିଛନ୍ତି ତାକୁ ଗୋଟିଏ ଦିନ ଆନା ହିଁ ପଡ଼େଗା, ଆସିବାକୁ ହିଁ ପଡ଼ିବ। ଠିକ୍ ସେଇଭଳି ଚୈତ୍ୟ ସତ୍ତା ଜାଣିଛି ମନ ପ୍ରାଣ ଶରୀରକୁ ମୁଁ ଚାକର କରି ଆଣିଛି। ଆପଣ ଯେମିତି ଭାବୁଛନ୍ତି ପିଲାଟାକୁ ମୁଁ ଜନ୍ମ କରିଛି, ମୋରି ଅନ୍ନରେ ପ୍ରତିପାଳିତ, କିନ୍ତୁ ତଥାପି ମଧ୍ୟ ତାକୁ ମୁଣ୍ଡରେ ବସେଇ ବୁଲଉଛନ୍ତି। वक्त चला कैसे चला पता नहीं चला, कंधे पे जाने वाले वक्त बच्चे कब कंधे तक आ गए पता नहीं चला। ସମୟ ଯାଉଛି, ଅଟକିବ ନା, କିନ୍ତୁ ତାକୁ ସାଙ୍ଗରେ ନେଇଛନ୍ତି। ଆପଣ ଜାଣିଛନ୍ତି ମୁଁ ତାକୁ ଆଣିଛି, ଜନ୍ମ ଦେଇଛି, ତା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ସେଇଭଳିଆ ଚୈତ୍ୟ ସତ୍ତା ନେଇକରି ଆସିଛେ ମନ ପ୍ରାଣ ଶରୀରକୁ। ମନ ପ୍ରାଣ ଶରୀର ବର୍ତ୍ତମାନ ଇତସ୍ତତ ଭ୍ରମଣ କରୁଛନ୍ତି। ସବୁ ଯାକ ଜାଣିଛି ଏବଂ ସବୁ ଯାକ ଜାଣି ସାରିଲା ପରେ ବି, ସବୁ ଯାକ ଜାଣି ସାରିଲା ପରେ ବି ତାଙ୍କୁ କ'ଣ କରୁଛି? ଦିବ୍ୟ ସମ୍ଭାବନା ରାଜିକୁ ଯନ୍ତ୍ର ରୂପେ ବ୍ୟବହାର କରିଛି। ମନ ପ୍ରାଣ ଶରୀରକୁ ଯନ୍ତ୍ର ରୂପେ ବ୍ୟବହାର କରି ଦିବ୍ୟ ସମ୍ଭାବନା ରାଜିକୁ ପ୍ରକାଶ କରିବା ପାଇଁ ସତତ ଚେଷ୍ଟା କରୁଥାଏ। ଏହି ଅନ୍ତରାତ୍ମା ବା ଚୈତ୍ୟ ଉପାଦାନ ସବୁ ଜୀବନ୍ତ ସତ୍ତାମାନଙ୍କ ମଧ୍ୟରେ ଥାଏ। ବି ସିଓର, ସବୁ ଏ ଚୈତ୍ୟ ସତ୍ତା ସମସ୍ତ ଜୀବନ୍ତ ସତ୍ତା ଭିତରେ ଥାଏ। ଆପଣମାନେ କହିବେ ଜୀବନ୍ତ ସତ୍ତା ମାନେ କ'ଣ? ବାୟୋଲୋଜି ପଢ଼ିଥିବେ, ବଟନୀ ଜୁଲୋଜିରେ ଆପଣ ଜାଣିଥିବେ, ଯାହା ଭିତରେ ଜୀବନ ଅଛି ସେ ଜୀବନ୍ତ। କେବେ ଜୀବନ ଅଛି ବୋଲି ମୁଁ କେମିତି ଜାଣିବି? ନା ଚଲାବୁଲା କରୁଥିବ।
ନା, ଏକ୍ଜାମ୍ପଲ୍ ଦିଅନି। ନା, ମଣିଷ। ନା, ହଁ, ବୁଝିଗଲି, ମଣିଷ ବୁଲାବୁଲି କରୁଛି। ଆଚ୍ଛା, ରୋବଟଟା ବି ବୁଲାବୁଲି କରୁଛି, ସେଟା ସଜୀବ ନା ନିର୍ଜୀବ? ଆଚ୍ଛା, ସରିଲା। ଆଚ୍ଛା, ତାପରେ କ'ଣ ନା ମାନେ ଇଏଟା ଗଛଟା ସଜୀବ ନା ନିର୍ଜୀବ? ନା ସଜୀବ। ନା, କେମିତି? ନା, ତାର ଗ୍ରୋଥ୍ ଅଛି। ନା, କାହିଁ ଚାଲୁନି ତ, ଚାଲୁନି ତ, କେମିତି କ'ଣ କରିବା? ଆଚ୍ଛା, ଚାଲୁଛି କିଏ ସେ? ନା, ମନେ କରନ୍ତୁ ଗାଡ଼ିଟାକୁ ଷ୍ଟାର୍ଟ କରିଦେଲା ବେଳକୁ ଗଡ଼ି ଯାଉଛି। ଆଚ୍ଛା, ଗାଡ଼ି ତ ଚାଲୁଛି, ସେ ସଜୀବ ନା ନିର୍ଜୀବ? ନା ନିର୍ଜୀବ। ନା, ସେ ଚାଲୁଛି କେମିତି? ଗଛଟାର ତ ଜୀବନ ଅଛି। ନା, ହଁ, ସେ ଉପରକୁ ବଢ଼ୁଛି, କାହିଁକି ଚଲାବୁଲା କରୁନି ତ? ମଣିଷ ସଜୀବ। ଯଦି ମଣିଷ ସଜୀବ, ସେ ତ ତାର ଜୀବନ ଅଛି, ସେ ଚାଲିଛି। ହଁ, ଚାଲିଛି। କିନ୍ତୁ ରୋବଟଟା ବି ଚାଲିଛି, ସେଟା ସଜୀବ ହେବ ନା ନିର୍ଜୀବ ହେବ? ତେଣୁ ଏଇଭଳି ବିଭିନ୍ନ ପ୍ରଶ୍ନ ଆସିକରି ପହଞ୍ଚିବ। କିନ୍ତୁ ଗୋଟିଏ ସମାଧାନ, ଯାହାର ଜୀବନ ଅଛି ସେ ହେଉଛି ସଜୀବ, ଯାହାର ଜୀବନ ନାହିଁ ସେ ନିର୍ଜୀବ। ନାହିଁ ଜୀବନ ଯାହାର, ସେ ହେଉଛି ନିର୍ଜୀବ। ନି ଉପସର୍ଗ ଜୀବ, ନିର୍ଜୀବ। ସ ଉପସର୍ଗ ଜୀବ ସହିତ ବର୍ତ୍ତମାନ ସହାର୍ଥକ, ତେଣୁ ଜୀବନ ଥିବ। ତେଣୁ ଯେତେ ଜୀବନ୍ତ ସତ୍ତାମାନେ ଅଛନ୍ତି, ସବୁ ଜୀବନ୍ତ ସତ୍ତାମାନଙ୍କ ମଧ୍ୟରେ ଅନ୍ତରାତ୍ମା ବା ଚୈତ୍ୟ ଉପାଦାନଟି ରହିଥାଏ, କିନ୍ତୁ ପ୍ରଥମେ ଅଭିବୃଦ୍ଧି କରିନଥାଏ। କାହିଁକି କରିନଥାଏ? ଆପଣ କହିବେ, କାହିଁକି ଯଦି ଆସିଲା, ପ୍ରଥମରୁ ଆସିଲା ନା? ତାକୁ ମଧ୍ୟ ମା ବୁଝାଉଛନ୍ତି, How shall the child already be the man? ଗୋଟେ ଚମତ୍କାର ଭାବରେ ବୁଝାଉଛନ୍ତି, କିନ୍ତୁ ଆମେ ବୁଝିବା ପାଇଁ ରାଜି ନୁହଁ। How shall the child already be the man? ପିଲାଟା କାଲି ଜନ୍ମ ହେଇଛି, ଆପଣ ତାକୁ କେମିତି ଆଶା କରିବେ ସିଏ ଆପଣଙ୍କ ଭଳିଆ ନ୍ୟୁଟନ୍ ହେଇଯିବ, ଆଇନଷ୍ଟାଇନ୍ ହେଇଯିବ? କେମିତି କ'ଣ ହେଇଯିବ ଆଶା କରୁଛନ୍ତି? କେମିତି ହେବ ନାହିଁ? ତାହେଲେ କହିବେ ଆଦୌ ହେଇପାରିବନି। ନା, ନିଶ୍ଚିତ ହେବ। Because he's infant. ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୁକ୍ତି, ଏଇ ହେଉଛନ୍ତି ମାଆଙ୍କର ଯୁକ୍ତି, ଏଇ ହେଉଛି ଫିଲୋସଫି। Because he's infant, ଯେହେତୁ ସିଏ ହେଉଛି ପିଲାଟାଏ, shall he never grow? ଯେହେତୁ ପିଲା, ସିଏ କ'ଣ ଆଗକୁ ବଢ଼ିବନି, ତାର ଅଭିବୃଦ୍ଧି ହେବ ନାହିଁ? ନିଶ୍ଚିତ ହେବ। Because he's ignorant, ଜାଣିନି, ପାଠ ଜାଣିନି, ପାଠ ତ କାଲି ତ ଜନ୍ମ ହେଇଛି, ତାକୁ କହିବେ ଆଉ ବସିକରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କ'ଣ ହେବ ମୋତେ କହ, କେମିତି କ'ଣ ସେ କହିବ? କେମିତି କହିବ? ଚିନ୍ତା କରୁନାହାନ୍ତି। ଆର ସିମ୍ବଲ କେତେ, ତାର କ'ଣ, ତାର ଭାଲାନ୍ସ କେତେ, ସେ କେମିତି କହିବ? କାରଣ କାଲି ତ ପିଲାଟା ଜନ୍ମ ହେଇଛି। Because he's ignorant, shall he never learn? ସେ କ'ଣ ଧୀରେ ଧୀରେ ପଢ଼ିକିରି ସିମ୍ବଲ ଭାଲାନ୍ସି କହିବ ନାହିଁ? କହିବ। ତାପରେ କଥା ହେଉଛି କେମିତି କହିବ? ତାପରେ ପ୍ରଶ୍ନ ପଚାରିବେ, କେମିତି କହିବ? ପ୍ରଶ୍ନ ପଚାରି ଚାଲନ୍ତୁ, କେମିତି କହିବ? ଶ୍ରୀ ଅରବିନ୍ଦ କହୁଛନ୍ତି, ଇନ୍ ଏ ସ୍ମଲ୍ ସିଡ୍, ଗୋଟେ ବର ଗଛର ମଞ୍ଜି ଦେଖିଥିବେ, କେବେ କଳ୍ପନା କରିଥିବେ ଏଡ଼େ ବଡ଼ ବର ଗଛଟା ଏଡ଼ିକି ଟିକେ ମଞ୍ଜି ଭିତରୁ ତିଆରି ହେବ? କେବେ ଭାବିଛନ୍ତି? ଇନ୍ ଏ ଟିନି ଜିନ୍, କେତେବେଳେ ଇନସେପସନ୍ ହେଉଛି, କେତେବେଳେ କନସେପସନ୍ ହେଉଛି, କେହି ଜାଣିନାହାନ୍ତି। ଆପଣ ଜାଣିଥିବେ, ଅନୁମାନ କରିଥିବେ, କାରଣ ମା ପିଲା ଜନ୍ମ ଦେଇଛନ୍ତି, ଆପଣମାନେ ଜାଣିଥିବେ କେତେବେଳେ ସେ ପିଲାଟା ଯେଉଁ। ତେଣୁ ଇଏ ଜିନିଷ କେତେବେଳେ ହେଉଛି ତାର ଆମେ କଳ୍ପନା ବି କରିନଥାଉ, କଳ୍ପନା ବି ମଧ୍ୟ କରିନଥାଉ ଏ କେତେବେଳେ ଏ ଜିନିଷ ହେଉଛି। କିନ୍ତୁ ସେ ତା ଭିତରକୁ ପ୍ରବେଶ କରେ, ଇନସେପସନ୍ ହୁଏ, ଇନସେପସନ୍ ବି ହୁଏ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇ ଯେତେବେଳେ ମାଟା ଗର୍ଭ ଭିତରକୁ ସେ କେତେବେଳେ ପ୍ରବେଶ କରେ, ଇନସେପସନ୍ ତା ଭିତରକୁ ବସିବ, ସିଏ କେତେବେଳେ ଅନୁଭବ କରେ ମୁଁ କନସେପସନ୍ କରି କନସିଭ୍ କରିଛି, ଜାଣେନି। କେବଳ ଯେତେବେଳେ ତା ଭିତରେ କିଛି ରିଅଲାଇଜେସନ୍ ଆସେ, ମୁଭମେଣ୍ଟ ହୁଏ, ସେତେବେଳେ ସେ ଜାଣେ। ଠିକ୍ ସେଇଭଳିଆ ଏଠି ମଧ୍ୟ ସେଇଭଳି ଅବସ୍ଥା ଅଛି। କ'ଣ ହେଉଛି? ଗୋଟିଏ ଟିନି ଜିନ୍, ଜିନ୍ଟା କ୍ରୋମୋଜମ୍ ଜିନ୍ ଦେଖାଯାଉନି, ବହୁ କଷ୍ଟରେ ତାକୁ ଖୋଜିକିରି ପାଇବେ। The small thinking, a big thinking being is short. ଗୋଟିଏ ବିରାଟ ଚିନ୍ତାଶୀଳ ମଣିଷଟା ଏଡ଼ିକି ଟିକେ ଦେଖାଯାଉଥିବା ଜିନ୍ ଭିତରେ ରହିଛି ବୋଲିକିରି କେବେ କଳ୍ପନା କରିଥିବେ? ମା ଜନ୍ମ କଲାବେଳେ ପର୍ଯ୍ୟନ୍ତ ମଧ୍ୟ ଜାଣିନଥିବ। ଯେତେବେଳେ ଜାଣିବ ମୁଁ ମାଟିଏ ହେବି, କିନ୍ତୁ ସେ କହିପାରିବ ନା ଇଏ ଅଭିମନ୍ୟୁ ହେବ କିମ୍ବା ଆଲେକ୍ଜାଣ୍ଡାର ହେବ, ସେ କହିପାରିବ ନାହିଁ, କାରଣ ତାରି ଭିତରେ ସମ୍ଭାବନା ଅଛି। ଅବଶ୍ୟ ଗଢ଼ିବା ଦାୟିତ୍ୱ ଆମର। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ କହୁଛନ୍ତି, ସେ କ'ଣ କରିଥାଏ? ଅଭିବୃଦ୍ଧି ଲାଭ କରିନଥାଏ କିମ୍ବା ଅଭିବୃଦ୍ଧି ଲାଭ କରିବାର ସମ୍ମୁଖ ବି ଆସିନଥାଏ। ଅଭିବୃଦ୍ଧି ତ ହେଲେ ତ ସେ ଆଗକୁ ଆସିବ ନା। ପିଲାଟାର ମନେ କରନ୍ତୁ ମା ପେଟରେ ଅଛି, ଜଠର ଭିତରେ ଶୋଇଛି, 10 ମାସ 10 ଦିନ କଥା ଛାଡ଼ି ଦିଅନ୍ତୁ, କମ୍ପ୍ଲିସନ୍ ହେବା ପାଇଁ, ମାଚୁରିଟି ଆସିବା ପାଇଁ, ସଚୁରେଟେଡ଼ ହେବା ପାଇଁ 180ରୁ 210 ଦିନ ପର୍ଯ୍ୟନ୍ତ ଲାଗିବ। ଆପଣ ଯଦି ଧୈର୍ଯ୍ୟ ନାହିଁ, କହିବେ ଦିଏ ଛାଡ଼, କ'ଣ ହେଉଛି, 6 ମାସ 7 ମାସ ହେଲେ ସିନା ପିଲାଟାକୁ ମେ ବି ଆପଣଙ୍କର ସିଜରିଆନ୍ କରୁ, ଯାହା କରୁ ନା, ତାକୁ ଡାକ୍ତର ଜବରଦସ୍ତି ବାହାର କରିଦେବ। କିନ୍ତୁ ମୂଳରୁ ଜମା 3 ମାସ ହେଇଛି, ପିଲାଟାର କିଛି ସମ୍ଭାବନା ହେଇଛି, କିଛି ତାର ବଡି ଷ୍ଟ୍ରକ୍ଚର ଫର୍ମେସନ୍ ହେଇନି, ତାକୁ ଯଦି କାଟିକିରି ବାହାର କରିବ କ'ଣ ହେବ? ସୁନା ମାନେ ଇଏଟାଏ ମୃଗୀଟାଏ ପ୍ରତିଦିନ ଗୋଟା ଗୋଟା ସୁନା ଅଣ୍ଡା ଦେଉଛି, ତାକୁ ନେଇକରି ଯାଉଛି ଏ ବିକ୍ରି କରିବା ପାଇଁ। ଦିନେ ବସିକିରି ଭାବୁଛି, ଏ ଗୋଟାଏ ଅଣ୍ଡାକୁ ବିକିବି, ଏତେ ସମୟ ଯିବି, ତା ଅପେକ୍ଷା ଯଦି ମୁଁ ଏ କୁକୁଡ଼ା ପେଟରେ ଯେଉଁ ଅଣ୍ଡା ଗୁଡ଼ାକ ଅଛି ସବୁ ଯାକ ଅଣ୍ଡାକୁ ଯଦି ମୁଁ କ'ଣ କରିବି ନା ପେଟଟାକୁ କାଟିଦେବି, ଯେତେ ଗୁଡ଼ା ଅଣ୍ଡା ତା ଭିତରେ ଅଛି ସବୁ ଯାକ କାଟିକି ନେଇକି ଯଦି ବଜାରରେ ବିକ୍ରି କରିଦେବି, ତାହେଲେ ଆଉ ବଜାରକୁ ଯିବାକୁ ପଡ଼ିବ ନା, ଗୋଟାଏ ଦିନରେ ମିଲିୟନର ହେଇକିରି ବସିଯିବି। ଏହା କହିଛି, ତା ମୁଣ୍ଡକୁ କାଟି କୁକୁଡ଼ା ପେଟଟାକୁ କାଟିଦେଲା। ତାପରେ କେଉଁ କୁକୁଡ଼ା କ'ଣ ତା ପେଟ ଭିତରେ ଅଣ୍ଡା କ'ଣ ତା କୁକୁଡ଼ା ପେଟ ଭିତରେ ଅଛି? ଫର୍ମେସନ୍ ହେଉଛି। ତାପରେ କ'ଣ ହେଲା ନା କୁକୁଡ଼ା ରହିଲା ନା ଅଣ୍ଡା ଦେଲା। ଲୋକଟା ବସିକିରି ମୁଣ୍ଡରେ ବାଡ଼ଉଛି, କ'ଣ ମୁଁ କଲି? ସେ ମୋତେ ଶିକ୍ଷା ଥିଲା ହୁଏତ। ତାପରେ ତ ଯୁଗ ଏଇ ଗପ ଶୁଣି ସାରିଲା ପରେ, ଆପଣମାନେ ଆମେମାନେ ଶୁଣି ସାରିଲା ପରେ କିଛିଟା ବଦଳିବାକୁ ଚେଷ୍ଟା କଲେ। ତେଣୁ ପ୍ରଥମେ ହେଉଛି ସେ କ'ଣ ନା ସବୁ ସତ୍ତାମାନଙ୍କ ଭିତରେ ଅଛି, ଅଭିବୃଦ୍ଧି ପ୍ରଥମେ କରିନଥାଏ। ଅଭିବୃଦ୍ଧି କରିନଥାଏ ବୋଲିକିରି ସେ ବାହାରକୁ ମଧ୍ୟ ଆସିନଥାଏ, ସେ ସେଇଭଳିଆ ଥାଏ। ତାପରେ କହୁଛନ୍ତି, ଉଦ୍ଭିଦ ଏବଂ ପଶୁମାନଙ୍କ ମଧ୍ୟରେ ଏହି ଚୈତ୍ୟ ଉପାଦାନଟି ନିଷ୍କ୍ରିୟ ହୋଇ ରହିନଥାଏ। ଆପଣ କହିପାରିବେନି ଏକଦମ ନିଷ୍କ୍ରିୟ ହୋଇକରି ଇନ୍ଆକ୍ଟିଭ ହେଇକି ରହିଛି ବୋଲିକିରି କହିପାରିବେ ନାହିଁ। ଏକଦମ ନିଷ୍କ୍ରିୟ ହୋଇକରି ରହିନଥାଏ। କେବଳ ଏମାନଙ୍କ ଭିତରେ ମଣିଷମାନଙ୍କ ପରି ନିଜକୁ ପ୍ରକାଶ କରିବାର ଯଥେଷ୍ଟ ବୃଦ୍ଧି ହୋଇନଥାଏ। ଅଛି, କିନ୍ତୁ ଡେଭଲପ୍ କରିପାରୁନି, ବାହାରକୁ ଆସିପାରୁନାହିଁ, କିନ୍ତୁ ଅଛି, ପୁରା ନିଷ୍କ୍ରିୟ ଭାବରେ ରହିନାହିଁ, କିଛିଟା ଆକ୍ଟିଭ ଅଛି। କିନ୍ତୁ ମଣିଷମାନେ ବିବର୍ତ୍ତନର ଗତି ସହିତ ତାଳ ମିଳାଇ ବିବର୍ତ୍ତନରେ ତାର ଚୈତ୍ୟ ସତ୍ତା ପ୍ରିଜାଇଡ୍ କରୁଛି, ବାହାରକୁ ଆସୁଛି। ତେଣୁ ତାର ପ୍ରୋଗ୍ରେସ୍ ହେଉଛି, ଡେଭଲପ୍ କରୁଛି, ଆମେ ତାକୁ ଦେଖିପାରୁଛୁ ଏବଂ ତାକୁ ରିଏଲାଇଜେସନ୍ କରିପାରୁଛୁ, ଯେଉଁଟାକି ସେଟା ପଶୁ ଆଉ ଉଦ୍ଭିଦ ଭିତରେ ଯାହା ଅଛି ଆମେ ତାକୁ ରିଅଲାଇଜ୍ କରାଯାଇ ପାରୁନାହିଁ, କିନ୍ତୁ ନିଷ୍କ୍ରିୟ ହୋଇ ରହିନଥାଏ। ଉଦ୍ଭିଦ ଏବଂ ପଶୁମାନଙ୍କ ମଧ୍ୟରେ ଚୈତ୍ୟ ସ୍ୱଭାବ ରହିଛି। Take it for granted, be sure. ଉଦ୍ଭିଦ ଏବଂ ପଶୁମାନଙ୍କ ମଧ୍ୟରେ ଚୈତ୍ୟ ସ୍ୱଭାବ ରହିଛି। ଉଦ୍ଭିଦ ମଧ୍ୟରେ କେବଳ ପ୍ରାଣ ଏବଂ ଭୌତିକ ଚେତନାର ଅଂଶଟି ବିବର୍ତ୍ତିତ ହୋଇଥାଏ। ମଣିଷ ଭିତରେ କ'ଣ କରୁଛି? ସାଇମଲ୍ଟେନିୟସଲି ଚୈତ୍ୟର ମଧ୍ୟ ବିବର୍ତ୍ତନ ହେଉଛି। ଚୈତ୍ୟର ବିବର୍ତ୍ତନ ଯଦି ନ ହେଉଥାନ୍ତା, କ'ଣ ଆମେ କ'ଣ ଜନ୍ମ ପରେ ଜନ୍ମ ଏଠିକି ଆସୁଥାନ୍ତୁ? ଶ୍ରୀ ଅରବିନ୍ଦ ତ ଗୋଟିଏ ଜିନିଷ କହୁଛନ୍ତି, ରିବାର୍ଥର ଅଛି ମାନେ ଗୋଟାଏ ଜିନିଷ କ'ଣ ହେଉଛି ନା ଏହାର ସିଓର ଇଣ୍ଡିକେସନ୍। ଯେତେବେଳେ ରିବାର୍ଥ କଥା ଆମେ କଳ୍ପନା କରୁଛୁ, ସେତେବେଳେ ଗୋଟିଏ ଜିନିଷ ଦେଖିଥିବେ, କିଛି ନା କିଛି ତାର କ'ଣ କରୁଛି ନା ତା ଭିତରେ ପ୍ରୋଗ୍ରେସ୍ ହେବା ଆରମ୍ଭ କରୁଛି, ଯାହାକୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବୁଝାଉଛନ୍ତି। If there is the evolution of consciousness, ଚେତନାର ଯଦି ବିବର୍ତ୍ତନ ଅଛି ଇଣ୍ଡିଭିଜୁଆଲର, then there must be rebirth, there must be rebirth. ଆପଣ କହିବେ କ'ଣ ନା ମୋ ରିବାର୍ଥ ହେବନି। ଆରେ କ'ଣ ଚେତନାର ବିବର୍ତ୍ତନ ହେବା ଦରକାର। ଆପଣ କ'ଣ କହୁଛନ୍ତି? ମୁଁ ଜନ୍ମ ମରଣର ଚକ୍ରରୁ ମୁଁ କ'ଣ କରିବି ନା ଖସି ପଳେଇ ଯିବାକୁ ଚାହୁଁଛି, ମୋକ୍ଷ ନିର୍ବାଣକୁ ମୁଁ ଆପଣାଉଛି। ଲାଭ କ'ଣ ହେବ? ଲାଭ କ'ଣ ହେବ? ପୁନର୍ବାର ଜନ୍ମ ନେବେ ନାହିଁ, ଜନ୍ମ ମରଣ ଚକ୍ରକୁ ଆସିବେ ନାହିଁ, ଏକ୍ସପିରିଏନ୍ସ ନେବେ ନାହିଁ, ପ୍ରୋଗ୍ରେସ୍ କରିବେ ନାହିଁ। କେମିତି କ'ଣ? ଇଭଲ୍ୟୁସନର ଗତି ତ ସେଇଠି ବନ୍ଦ ହେଇଗଲା, ଅଧା ବାଟରେ ବନ୍ଦ ହେଇଗଲା। ମାତ୍ର କ'ଣ ହେଇଛି ନା ଯେତେବେଳେ କୁକୁଡ଼ାର ଅଣ୍ଡା ଭିତରେ ସାମାନ୍ୟ ଟିକେ ତା ଦେହରେ ପିଲାଟା ଫର୍ମେସନ୍ ହେଉଥିଲା, ସେଇଠି ଆପଣ ସେଇଠି ବନ୍ଦ କରିଦେଲେ ତାକୁ, ତାର ସେ ଆଉ ବାହାରକୁ ଆଲୁଅ ଦେଖିବାର ଆବଶ୍ୟକତା ନାହିଁ। ତେଣୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ ରିବାର୍ଥ ଉପରେ। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଥିଲା, if there is the evolution of conscious individual, ଯେଉଁମାନେ ସଚେତନ, ଯେଉଁମାନେ ବସିଛନ୍ତି ତାଙ୍କ କଥା ଛାଡ଼, ସଚେତନତା କେମିତି ଆସୁଛି? ଆଗକୁ ଯାଉଛନ୍ତି ନା, ଆଗକୁ ଗଲା ପରେ ସଚେତନ ହେଉଛନ୍ତି। ତିନି ପାଦେ ଚାରି ପାଦେ ଯାଇସାରିଲା ପରେ ଜାଣିଲେ ଯେ ପଛଟା ଯେଉଁଟା ଥିଲା ମୁଁ ତା ଦେହରେ ସନ୍ତୁଷ୍ଟ ହେଇ ରହିବି ନା ଆଗକୁ ଯିବି। ତେଣୁ ଯେତେବେଳେ କହୁଛନ୍ତି, ଯେତେବେଳେ ଇଭଲ୍ୟୁସନ୍ ଅଫ୍ ଏ କନସିୟସ୍ ଇଣ୍ଡିଭିଜୁଆଲ ଯେତେବେଳେ ହେବ, ସେତେବେଳେ ନ୍ୟାଚୁରାଲି ରିବାର୍ଥ ହେବ, ନ୍ୟାଚୁରାଲି ରିବାର୍ଥ ହେବ। କିନ୍ତୁ ଯେତେବେଳେ ତାର ସାଚୁରେସନ୍ ଆସିଯିବ, ସେତେବେଳେ ତାକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ପୃଥିବୀ ସେ ପର୍ଯ୍ୟନ୍ତ ଯାଇନି, ସେ ଚେତନାକୁ ଯାଇନି, ତାର ଆବଶ୍ୟକତା ନାହିଁ। ତେଣୁ ତାକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଅପେକ୍ଷାଟା କେତେ ଦିନ ଆପଣ କହିପାରିବେନି। ଏଠି ଡିପେଣ୍ଡସ୍ ଅପନ୍ ଦ ମାନେ କହୁଛନ୍ତି କ'ଣ, ଇଭଲ୍ୟୁସନ୍ ଅଫ୍ କନସିୟସନେସ୍, ଚେତନାର ଚୈତନ୍ୟତାର ବିବର୍ତ୍ତନ କେଉଁ ଷ୍ଟେଜକୁ ଯାଇଛି ତା ଉପରେ ନିର୍ଭର କରୁଛି। ଯଦି ଅତ୍ୟଧିକ ଡେଭଲପ୍ ହେଇଯାଇଥିବ, ସାଚୁରେଟ୍ ମ୍ୟାଚୁର୍ଡ ହେଇଯାଇଥିବ, ତାକୁ ମେ ବି ଶ୍ରୀ ଅରବିନ୍ଦ କହୁଛନ୍ତି ହଜାର ହଜାର ବର୍ଷ ଅପେକ୍ଷା କରିବାକୁ ବି ପଡ଼ିପାରେ, ଆପଣ ତାକୁ କହିପାରିବେନି। ତେଣୁ ତା ଉପରେ ନିର୍ଭର କରେ। ସେଇଥିପାଇଁ ମରିବା ପୂର୍ବରୁ କେବଳ ଚୈତନ୍ୟତା ହିଁ ସ୍ଥିର କରିବ ତାର ଫର୍ଦର ଡେଭଲପମେଣ୍ଟ କ'ଣ ହେବ, କେଉଁଠି ଜନ୍ମ ନେବ, କେମିତି କ'ଣ କରିବ, କେଉଁଠି ତାକୁ ରେଷ୍ଟ ନେବ, ସେଟାକୁ ସିଏ କେବଳ ସ୍ଥିର କରିବ। ଆପଣ କହିପାରିବେନି କି ମନ ଯେତେ ଡେଭଲପ୍ କରୁନା କାହିଁକି, it has absolutely no say. ତେଣୁ ତାପରେ କହୁଛନ୍ତି ସେଠି ଯେଉଁ ଉଦ୍ଭିଦ ଭିତରେ, ଯେଉଁ ଉଦ୍ଭିଦ ଆଉ ପଶୁଙ୍କ କଥା କୁହାହେଲା, ଉଦ୍ଭିଦଙ୍କ ଭିତରେ ପ୍ରାଣ ଏବଂ ଭୌତିକ ଚେତନାର ଅଂଶଟି ମ୍ୟାଟେରିଆଲ କନସିୟସନେସ୍ ଆଉ ତାର ପ୍ରାଣ, ଇଏ ଦୁଇଟା ବିବର୍ତ୍ତିତ ହୋଇଥାଏ। ତେଣୁ ନିଜକୁ ସେ ପ୍ରକାଶ କରିପାରେ ନାହିଁ। ଉଦ୍ଭିଦ ଭିତରେ ଦୁଇଟା ଜିନିଷର ଡେଭଲପମେଣ୍ଟ ହେଇଥାଏ, ଗୋଟେ ହେଉଛି ପ୍ରାଣ, ଆଉ ଗୋଟେ ହେଉଛି ଭୌତିକ ଚେତନାର ଅଂଶଟି ବିବର୍ତ୍ତିତ ହୋଇଥାଏ। ତେଣୁ ସେ କ'ଣ କରୁଛି? ନିଜକୁ ପ୍ରକାଶ କରିପାରୁନାହିଁ। ଏଇଟା ହେଉଛି ପଶୁଙ୍କର, ଏ କହୁଛି ଉଦ୍ଭିଦଙ୍କ କଥା। ପଶୁମାନଙ୍କ କେସ୍ରେ କ'ଣ ହେଇଥାଏ? ଗୋଟିଏ ପ୍ରାଣଗତ ମନ ଥାଏ, ପ୍ରାଣଗତ ମନ ଥାଏ, ଭାଇଟାଲ ମାଇଣ୍ଡ ଗୋଟେ ଥାଏ। ଏହା ନିଜକୁ ଅଧିକ ପ୍ରକାଶ କରିପାରେ। ଏଇ ଯେଉଁ ପ୍ରାଣଗତ ମନଟା ତାକୁ ଅଧିକ ପ୍ରକାଶ କରିଦେଇପାରେ, କିନ୍ତୁ ଏହାର ଚେତନା ସୀମିତ। ନିଜକୁ ଅଧିକ ପ୍ରକାଶ କରିଦେବ, କିନ୍ତୁ ଚେତନା ଯେହେତୁ ସୀମିତ, ଅନୁଭୂତି ମଧ୍ୟ ସୀମିତ ହେଇଥିବ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ମାଗି ଆଣିଲା ତରକାରୀ ହେଉଛି କ'ଣ ନା ସଡ଼କାଇ, ଯେଉଁଠି ସରିଲା, ଯେଉଁଠି ପେଟ୍ରୋଲ ସରିଲା ସେଇଠି ବନ୍ଦ। ମାଗିକିରି ଆଣିଛନ୍ତି, କିଏ ଦୟାକରି ଟିକେ ତରକାରୀ ଦେଇଛି, ସିଏ ତାର କେଜିଏ ମାଛ ଆଣିଥିଲା, ତା ଦେହରୁ ଗୋଟିଏ ପିସ୍ ଦେଇଛି, କିନ୍ତୁ ଆପଣ ଖାଇବାକୁ ଚାରିଜଣ। ତେଣୁ ଯେଉଁଠି ସରିଲା ସେଇଠି ବନ୍ଦ ହେବ ଖାଇବା, ଆଉ କିଛି କରିବାର ନାହିଁ। ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ନିଜକୁ ପ୍ରୋଗ୍ରେସ୍ କରିବାକୁ ପଡ଼ିବ, ରୋଷେଇବାସ କରିକି ସବୁ ସଠିକ୍ ଭାବରେ କରିବାକୁ ପଡ଼ିବ। ତେଣୁ ସେଥିପାଇଁ କ'ଣ କହୁଛନ୍ତି, ଗୋଟିଏ ପ୍ରାଣଗତ ମନ ପଶୁ ଭିତରେ ରହୁଛି, ନିଜକୁ ଅଧିକ ସେ ପ୍ରକାଶ କରିଦେଇପାରେ, କିନ୍ତୁ ଚେତନା ତାର ସୀମିତ, ତେଣୁ ଅନୁଭୂତି ମଧ୍ୟ ତାର ସୀମିତ ହେଇଯାଏ। ଏହି କାରଣରୁ ସେ ଚୈତ୍ୟ ଅଂଶଟି ଚେତନା ଏବଂ ଅନୁଭୂତି କ୍ଷେତ୍ରରେ ମନୁଷ୍ୟମାନଙ୍କ ପରି ବିଶେଷ ଅଭିବୃଦ୍ଧି ଜ୍ଞାନ ନଥାଏ। କାରଣ ଅଭିବୃଦ୍ଧି କରିବାକୁ ହେଲେ କେଉଁ ପଟରେ ନା ଚେତନାରେ ଆଉ ଅଭିବୃଦ୍ଧି କ୍ଷେତ୍ରରେ, କନସିୟସନେସ୍ରେ ଆଉ ଡେଭଲପମେଣ୍ଟ କେସ୍ରେ ଯଦି ପ୍ରୋଗ୍ରେସ୍ କରିବାକୁ ଚାହିଁବେ, ତାହେଲେ ଗୋଟିଏ ଜିନିଷ ହେବ କ'ଣ ନା ଚୈତ୍ୟ ଅଂଶଟି ଡେଭଲପ୍ ହେବା ଦରକାର। ମନ ଯେତେ ଡେଭଲପ୍ କରୁନା କାହିଁକି, ମନ ପ୍ରାଣ ଶରୀର ଯେତେ ଡେଭଲପ୍ କରୁନା କାହିଁକି, ଚୈତ୍ୟର ଡେଭଲପମେଣ୍ଟ ଉପରେ ସବୁ ଯାକ ନିର୍ଭର କରେ। ସିଏ ହେଉଛି କ'ଣ ଫାଇନାଲ୍ ଅଥରିଟି। ତାପରେ କହୁଛନ୍ତି, ତଥାପି ଏହା ସତ୍ୟ ଯେ ପଶୁମାନଙ୍କର ଚୈତ୍ୟ ସତ୍ତା ଥାଏ ଏବଂ ଏହା ମଣିଷର ଚୈତ୍ୟ ସତ୍ତା ପ୍ରତି ଉତ୍ତର ଦେଇଥାଏ। ଯଦି ମଣିଷର ଚୈତ୍ୟ ସତ୍ତାର ପ୍ରଶ୍ନ ଆସିବ, ତାହେଲେ ଉତ୍ତରଟା ମଧ୍ୟ ପଶୁ ସତ୍ତାରୁ ଉତ୍ତର ମିଳିବ। କିନ୍ତୁ ଆମେ ମନ ନେଇକରି ବସିଛୁ ବୋଲିକରି ପଶୁ କଥା କେବେ କଳ୍ପନା କରିପାରୁ, ଜାଣିପାରୁନୁ, ଆମେ ବୁଝିପାରୁନୁ, ଆମେ ତାକୁ ହେୟ ଜ୍ଞାନ କରିକିରି ଚାଲି ଯାଉଛୁ। କିନ୍ତୁ ଚୈତ୍ୟ ସତ୍ତା ଲେବୁଲରେ ସେମାନଙ୍କର କରେସ୍ପଣ୍ଡେନ୍ସ ସବୁ ଯାକ ଠିକ୍ଠାକ୍ ଚାଲିଛି। ଯଦି ଆମେ ଚୈତ୍ୟ ସତ୍ତା ଭିତରେ ରହିଲୁ, ତାହେଲେ ଆମେ ଜାଣିଦେବା ଯେ କ'ଣ କହିବାକୁ ଯାଉଛି, କ'ଣ କହିବାକୁ ଯାଉଛି ଆଉ କ'ଣ ବୁଝିବାକୁ ଯାଉଛି। ଇଏ ହେଲା ଉଦ୍ଭିଦ, ତାପରେ ପ୍ରାଣୀ, ତାପରେ ମଣିଷ। ମଣିଷର ଯେଉଁ ଚୈତ୍ୟସତ୍ତାଟି ଜୀବନର ଅନୁଭୂତିମାନଙ୍କର ନିର୍ଯାସ ଏବଂ ବିବର୍ତ୍ତନର ଅବିଚ୍ଛିନ୍ନ ଧାରାକୁ ବହନ କରି ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନକୁ ଯାତ୍ରା କରେ। ପ୍ରତି ମୁହୂର୍ତ୍ତରେ ଆମେ ଏଇ ଜିନିଷ ଆଲୋଚନା କରୁଛନ୍ତି। ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନକୁ ଯାଉଛି। କ'ଣ ଆମେ ତ ଦେଖୁଛୁ ଖାଲି ଖାଲି ଚାଲି ଯାଉଛି, ଆଉ କ'ଣ? କାହିଁକି ଆସିଛୁ ମନ କିସ ନେବା ପାଇଁ କି, ଯେଉଁ କ'ଣ ଆସିଥିଲୁ ଖାଲି ହାତେ ଯିବୁ ଶୂନ୍ୟ ହୋଇରେ, ବୁଝିଲେ ନା? ଏଇସବୁ ଯେଉଁ ଗୀତ ଆପଣମାନେ ବୋଲନ୍ତି, ଶୁଣନ୍ତି, ଆସିଥିଲୁ ତ ଖାଲି, ଯିବୁ ତ ଖାଲି, କିନ୍ତୁ କିଛି ନେଇକରି ଆସିଥିଲା, କିଛି ଦେଇକରି ଯାଉଛି। ଦିବ୍ୟ ଗୁଣ ସବୁ ବହନ କରିକରି ନେଇକରି ଆସିଛି, ଚୈତ୍ୟ ସତ୍ତାକୁ ନେଇକରି ଆସିଛି। ଗଲାବେଳକୁ ସେଇ ଚୈତ୍ୟ ଅନୁଭୂତି ନେଇକରି ଯିବ। କିନ୍ତୁ ଆମେ କ'ଣ କହୁଛୁ? ଆସିଥିଲୁ ଖାଲି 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 ହାତେ ଯିବୁ ଶୂନ୍ୟ ହୋଇରେ, ଏ ଗୀତ ଆମେ ବୋଲି ଦେଉଛୁ, କାରଣ ଆମେ ଜାଣିନୁ ସେ ଚୈତ୍ୟ ସତ୍ତା କ'ଣ। ଏଠି ଚୈତ୍ୟ ସତ୍ତାର ସ୍ପେଶାଲାଇଜେସନ୍ କ'ଣ, ବିଶେଷ କାମ ହେଉଛି କ'ଣ? ମନୁଷ୍ୟର ଚୈତ୍ୟ ସତ୍ତାଟି ଜୀବନର ଅନୁଭୂତିମାନଙ୍କର ନିର୍ଯାସ। ପ୍ରଥମ ହେଉଛି କ'ଣ ନେଇକି ଯାଉଛି? ଅନୁଭୂତିମାନଙ୍କର ନିର୍ଯାସ। ଦ୍ୱିତୀୟ ହେଉଛି କ'ଣ ନା ବିବର୍ତ୍ତନର ଅବିଚ୍ଛିନ୍ନ ଧାରା, ବନ୍ଦ ହେବନି, କଣ୍ଟିନ୍ୟୁଅସଲି ଚାଲିବ, ସିସଲେସଲି ଚାଲିବ। ଅବିଚ୍ଛିନ୍ନ ଧାରାକୁ ବହନ କରିକରି ଏ ଦୁଇଟା ଜିନିଷ ଧରି ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନକୁ ଯାଉଛି। କିନ୍ତୁ ଆମେ ଦେଖୁଛୁ ଖାଲି ଖାଲି ଚାଲିଗଲା, ପୁଣି ଖାଲି ଆସିଲା, କିନ୍ତୁ ତା ଭିତରେ ଅନେକ କିଛି ହେଇଯାଇଛି, ଅନେକ କିଛି ହେଇଯାଇଛି, ଆମେ ଜାଣିପାରୁନାହୁଁ। କାରଣ ଆମେ କେବଳ ଏକ୍ସଟର୍ନାଲ ମାଇଣ୍ଡ ଭିତରେ ରହୁଛୁ। ଯିଏ କରୁଛି ସେ ମୋ ମନ ନୁହଁ, ମୋ ଶରୀର ତାକୁ ସାହାଯ୍ୟ କରୁନି। ଯିଏ କରୁଛି ତାର ଅବିଚ୍ଛିନ୍ନ ଭାବରେ ତାର କ୍ରିୟାଧାରା ଚାଲିଛି। ତା ଭିତରେ ଏ ଜନ୍ମରୁ ଆର ଜନ୍ମ ଭିତରେ ଦୁଇଟା ଜିନିଷ ସେ ସାଙ୍ଗରେ ନେଉଛି। ଗୋଟିଏ ଜିନିଷ ହେଉଛି ଅନୁଭୂତିର ନିର୍ଯାସ, ଆଉ ସେକେଣ୍ଡରେ ହେଉଛି ବିବର୍ତ୍ତନର ଅବିଚ୍ଛିନ୍ନ ଧାରା, କେଉଁଠି ଅଟକିବନି, ଚାଲିଯିବ। ଏହା ସହିତ ଶରୀର ପ୍ରାଣ ମନକୁ ଶୁଦ୍ଧ କରିବ। ସେତିକି ନୁହେଁ, ଶୁଦ୍ଧ କରି ଉଚ୍ଚତର ଚେତନା ସହିତ ସଂଯୁକ୍ତ ସେବା କରି କ'ଣ ହେଉଛି, ସଂଯୁକ୍ତ କରିବା ପାଇଁ ସେ କାମ କରେ। ଚିନ୍ତା କରି ଦେଖନ୍ତୁ, ଆମେ ସଫା କରୁଛୁ ନା କ'ଣ କରୁ? ସଫା କରୁଛୁ, ପ୍ୟାଣ୍ଟ ସାର୍ଟ ସଫା କରୁଛୁ, ଦେହରେ ସାବୁନ ଲଗାଉଛୁ, ଚୁଟିରେ ସାମ୍ପୋ ଲଗାଉଛୁ, ବାଥରୁମ୍ ସଫା ରଖୁଛୁ, ହାଣ୍ଡି କୁଣ୍ଡେଇ ସଫା ରଖୁଛୁ, ଗାଡ଼ିକି ମଧ୍ୟ ଧୋଉଛୁ। ହେଲା, ସେଗୁଡ଼ାକର କ'ଣ ଠିକ୍ ଅଛି, ତାକୁ କରୁଛୁ। ଆରେ ଯେଉଁଟାକୁ ସଫା କରିବା କଥା ସେଟାକୁ କରୁନା। ନା ମୁଁ ଜାଣିନି। ନ ଜାଣିଥିଲ ଠିକ୍ ଅଛି, ଏବେ ତ ଜାଣିଲନି, କରିବାକୁ ଚେଷ୍ଟା କର। ତାକୁ ନ କରିକିରି ଆମ ଭିତରେ କ'ଣ କରୁଛୁ ନା ବ୍ୟାଗ୍ଟା ନେଇକିରି ଯାଉଛି, ପୁଳାଏ କ'ଣ କରୁଛି ନା ପୁଳାଏ ଅହଙ୍କାର ନେଇକିରି ଭର୍ତ୍ତି କରିକି ଆସୁଛି, ଭ୍ୟାନିଟି ବ୍ୟାଗ୍। ତାକୁ ପୁଳାଏ ଅହଙ୍କାର ନେଇକିରି ଭର୍ତ୍ତି କରିକି ଆସୁଛି, ଲାଭ କ'ଣ? ଘରଟା ତ ଖାଲି ଥିଲା ବରଂ ଭଲ ଥିଲା, କିନ୍ତୁ ଅହଙ୍କାରକୁ ଭରିଦେଲା ପରେ ଆହୁରି ଗୋଟେ ଖରାପ ହେଇଗଲା। ଉଦାହରଣ ନେଲେ ଆପଣ ଜାଣିବେ, ଏକୁ ପ୍ରତ୍ୟେକ ସ୍କୁଲରେ ପଢ଼ିଥିବେ ଆପଣମାନେ। ମାଟେ ବାପ ନାହିଁ, ମାଟା ତା ଘରେ ପାଇଟି କରିକିରି ପିଲାଟାକୁ ଖାଇବାକୁ ଦେଉଛି। ଇଏ ତାର କାମ ନାହିଁ, ଖାଇଲା ପିଇଲା, ଯାଇକିରି କେଉଁଠି ଛକରେ ବସିଲା, ବସିକିରି ବୁଲି କଟିଗଲା। ଦିନେ ମା ରାଗିଗଲା, କ'ଣ ଏମିତି ସବୁ କରୁଛି? ଦିନେ କହିଲା, ଆରେ ଆ ଘର ପୁଅ, ତା ପୁଅ, ତା ପୁଅ, ଗାଁର ସବୁ ଯାକ ଯେଉଁ ଲୋକ ଗୁଡ଼ା, ପିଲା ଗୁଡ଼ାକ ଭୁଅ କୁଟା ଆଣିକିରି ଘରେ ପୁରଉଛନ୍ତି, ତୁ ଏ ଭେଣ୍ଡିଆଟା ଆସିକିରି ଘରେ ଖାଇ ପିଇକି ଶୋଉଛୁ, ଗଣ୍ଡଗୋଳ କରୁଛୁ, ଇଏ କରୁଛୁ। ସେଠୁ ଇଏ ଅନେଇଲା, ତା ମନକୁ ପାଇଗଲା, ହସିଦେଲା। ମା ଚାଲିଗଲା ପାଇଟି କରିବା ପାଇଁ। ସନ୍ଧ୍ୟାବେଳେ ଆସିକିରି ପହଞ୍ଚିଲା ବେଳକୁ ଘରଟା ଗନ୍ଧ ହେଉଛି। ପୁଅ ତାର କ'ଣ କରୁଛି, ଲୁଚିକି ଦେଖୁଛି, କହୁଛି ମା ଆଜି ଖୁସି ହେଇଯିବ, କାହିଁକିନା ମୋତେ କହିଥିଲା ଗୋଟେ କାମ କରିବା ପାଇଁ, ଜୀବନରେ ଗୋଟିଏ ତ କାମ କରିଛି, ବେଶୀ ନ କଲି ନାହିଁ, ଆଉ ଭଲକିରି ମଧ୍ୟ କରିଛି, ପୁରା ଘରକୁ ବୋଝେଇ କରିଦେଇଛି। ମା ଯେତେବେଳେ ଆସିକିରି ପହଞ୍ଚିଲା ବେଳକୁ, ଘର ଖୋଲିଲା ବେଳକୁ ଗନ୍ଧ ହେଉଛି। ଖୋଜିକିରି ଦେଖିଲା ବେଳକୁ ପୁଅର ଦେଖା ନାହିଁ। ଘରଟାକୁ ଖୋଲିଦେଲା ବେଳକୁ ଦେଖିଲା ବେଳକୁ କି ଦୁର୍ଗନ୍ଧ, ଆଉ କହିବା ନ କହିବା ଭଲ। ଛୋଟିଆ ଘର, ପାଇଟି କରି ଚଳୁଛି, ତାର କି ଘର ହେଇଥିବ, ତା ଭିତରେ ରହୁଛନ୍ତି। ପୁଅକୁଟାକୁ ଦେଖି ରାଗିଲା, ତତେ କ'ଣ କହିଥିଲି? ନା ତୁ ଯାହା କହିଥିଲୁ ମୁଁ ସେଇଆ କରିଛି। ନା କ'ଣ କହିଥିଲି? ନା କହିଥିଲୁ ଏଇ କୁଟା ସବୁ ଆଣିକିରି କ'ଣ କରିବୁ, ଘରେ ପୁରେଇବା ପାଇଁ, ମୁଁ ତ ପୁରେଇ ଦେଇଛି, ଆଉ ଅସୁବିଧା କ'ଣ ହେଲା? ମା କହୁଛି, ହାୟରେ ହତଭାଗ୍ୟ, ହାୟରେ ହତଭାଗ୍ୟ, ମାଗି ଆଣିଲା ତରକାରୀ କେତେ ବାଟ ଯାଏ। ମୁଁ ତତେ ତ ଜନ୍ମ କଲି ଗରିବ ଘରେ, ଅନ୍ଧକାରରେ ଜନ୍ମ ବଢ଼ିଲୁ, ଅଜ୍ଞାନତାର ବଶବର୍ତ୍ତୀ ହୋଇଗଲୁ, ଶେଷକୁ ମୋ କହିବାର ଇସାରାଟା ବି ବୁଝିପାରିଲି ନା। ମୂର୍ଖଟିଏ ହେଇକିରି ମୁଁ ତତେ ବୁଝି କହିଦେଇ ପାରିଲି, କିନ୍ତୁ ମୋ ଗର୍ଭରୁ ଜନ୍ମ ହେଇକିରି ତୁ ଇସାରାର ଅର୍ଥ ବି ବୁଝିପାରୁନା। ତେଣୁ ଏଠି କ'ଣ କରୁଛି? ଅବିଚ୍ଛିନ୍ନ ଧାରାରେ ଚୈତ୍ୟସତ୍ତାର ଗତି ଚାଲିଛି। ଏହା ସହିତ ଶରୀର ଏବଂ ମନ ପ୍ରାଣକୁ ଶୁଦ୍ଧ କରି ଉଚ୍ଚତର ଚେତନା ସହିତ ସଂଯୁକ୍ତ କରିବା ପାଇଁ ସିଏ କାର୍ଯ୍ୟକାରୀ କରିଚାଲେ। ପ୍ରତି ମୁହୂର୍ତ୍ତରେ ଇଣ୍ଡିକେସନ୍ ଆସୁଛି, ଏଇଆ କର, ଏମିତି ଚାଲ, ଏଇ ବାଟ ଧର, ଆ ବ୍ୟତୀତ ଗତି ନାହିଁ। ଆମେ ଆଖି ବୁଜି ଦେଉଛୁ, ଆଖି ବୁଜି ଦେଉଛୁ, କାହିଁକିନା ଜାଣିଲା ମାନେ ଅସୁବିଧା ହେବ। ଯେଉଁମାନେ ତ ଜାଣିନାହାନ୍ତି ଜାଣିନାହାନ୍ତି, ଆଉ କିଛି ଲୋକ ଅଛନ୍ତି ଜାଣିଛନ୍ତି, ଦେଖିବା କାହିଁକି କଷ୍ଟ କରିକିରି ଯିବା ପଡ଼ିବା ନାହିଁ, ଆମେ ଜାଣିକିରି ଆଖି ବୁଜି ଦେଉଛୁ। କିନ୍ତୁ ଚୈତ୍ୟ ସତ୍ତା ଆଖି ବୁଝୁନାହିଁ, ଅବିଶ୍ରାନ୍ତ ଭାବରେ ସେ ତାର ପ୍ରୟାସ କରି ଚାଲିଛି। ଏକ ଆଧ୍ୟାତ୍ମିକ ବା ଦିବ୍ୟ ଜୀବନ ଲାଭ କରିବାର ଗୁପ୍ତ ରହସ୍ୟ ସେଇ ଚୈତ୍ୟ ପୁରୁଷଙ୍କ ପାଖରେ ଅଛି। ଆପଣ କାହାକୁ ଯାଇକିରି କେଉଁ ସାଧୁକୁ ସନ୍ଥକୁ କହିଲେ, କେଉଁ ଆଷ୍ଟ୍ରୋଲୋଜରକୁ ପଚାରିଲେ ସେ କହିଦେଇପାରିବ ନାହିଁ। ବଡ଼ ଚମତ୍କାର ଭାବରେ ଆସିକିରି ପହଞ୍ଚେ। ଅଧିକାଂଶ ଦିନ ପ୍ରତି ମୁହୂର୍ତ୍ତରେ ଆମେ ଫେସ୍ କରୁଛୁ। କ'ଣ ଆଜ୍ଞା ଆମର ଏଇଆ ହେଲା, କ'ଣ ହେବ କୁହନ୍ତୁନି? ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ବର୍ଷ ସାଧନା କରିସାରିଲା ପରେ ତୋର ଏଇ ଅ ଆ କୋଶ୍ଚିନ୍ ପଡ଼ୁଛି ନା? ହଁ, ମୋତେ ସେଇଟାକୁ ବୁଝାଅ, ବୁଝିବାକୁ ମୁଁ ଚାହୁଁଛି। ଆରେ ନିଜେ ଟିକେ ପଢ଼ୁନୁ, ନିଜେ ଟିକେ ସଚେତନ ହେଉନୁ, ଭିତରକୁ ପ୍ରବେଶ କରୁନୁ। ମୁଁ ତ ଯାହା କହିବି ସବୁ ଯାକ ମିଛ, କାରଣ ମୋତେ ସୁହାଇଲା ଭଳି ଆଉ ତୋତେ ଖୁସି ଲାଗିଲା ଭଳିଆ ଗୋଟେ ଆନ୍ସର୍ କହିଦେବି। ଶ୍ରୀ ଅରବିନ୍ଦଙ୍କ ମାଆଙ୍କର ଲେଖା ହେଉଛି ଦୁଇ ଧାରିଆ ଖଣ୍ଡା। ପ୍ରଶ୍ନ ଯିଏ କର୍ତ୍ତା ସିଏ ବି ବୁଝିନି, ଉତ୍ତର ଯିଏ ଦେଉଛି ସିଏ ବି ଜାଣିନି। ତେଣୁ ଟିକେ ଭିତରକୁ ପଶୁନୁ। ମା ଯେମିତି ଆପଣମାନଙ୍କୁ ବୁଝାଉଛନ୍ତି, ପ୍ରଭୁ କହୁଛନ୍ତି, କେଉଁଟା ଭଗବାନ ଚାହୁଁଛନ୍ତି, କେଉଁଟା ଭଗବାନ ନ ଚାହୁଁଛନ୍ତି, କେବଳ ମଣିଷ ଦୁଇଟା କଣ୍ଡିସନରେ ଜାଣିପାରିବ। ପ୍ରଥମଟା ହେଉଛି କ'ଣ? ପ୍ରଥମ କଣ୍ଡିସନ ହେବ କେମିତି କ'ଣ ସେ ଜାଣିବ ନା ପ୍ୟୁରିଟି ଅଫ୍ the mind, ମନର ପବିତ୍ରତା ଆସିଲେ। ନା କେବେ ମନର ପବିତ୍ରତା ଆସିବ ନାହିଁ, କେମିତି ଜାଣିବି? ଆସିନି ତ ଆସିବ କେମିତି? ସେକେଣ୍ଡଟା ହେଉଛି କ'ଣ ନା ପ୍ରମିନେନ୍ସି ଅଫ୍ the psychic, ଚୈତ୍ୟ ସତ୍ତା ପୁରା ବାହାରକୁ ଆସିବ, ଠିଆ ହେବ, ଷ୍ଟାଚୁ ଭଳିଆ ଠିଆ ହେବ, ଗାଇଡ଼ କରିକିରି ନେବ। ନା ଦୁଇଟା ଯାକ କିଛି ଆସିବନି। ଆରେ ଦୁଇଟା ଯାକ ଯଦି କିଛି ଆସିବନି, ତୁ ତ କିଛି ବୁଝିପାରିବନି। ନା ଆପଣଙ୍କୁ ପଚାରିଦେବି, କହିଦେବେ। ଆରେ ତୋର ଆସିନି, ମୋର ଆସିଛି ବୋଲିକିରି ଗ୍ୟାରେଣ୍ଟି କ'ଣ? ନା ଆପଣ ଭାଷଣ ଦେଉଛନ୍ତି। ଏଇ ହେଉଛି ଜୀବନର ବିପର୍ଯ୍ୟୟ, ଏଇ ହେଉଛି ଜୀବନର ବିପର୍ଯ୍ୟୟ। ଆମେ ବୁଝିପାରୁନୁ ପ୍ରକୃତରେ ଆମେ କ'ଣ କରୁଛୁ, କିନ୍ତୁ ତଥାପି ମଧ୍ୟ ଭୁଲ କରି ଚାଲିଛୁ। ତେଣୁ ସେ କ'ଣ କରୁଛି? ପ୍ରଥମଟା ହେଉଛି କ'ଣ? ଆସୁଛି, ଅନୁଭୂତିମାନଙ୍କୁ ନେଉଛି, ନିର୍ଯାସ ଏବଂ ବିବର୍ତ୍ତନର ଚିନ୍ତା କ'ଣ ହେଉଛି, ଅବିଚ୍ଛିନ୍ନ ଧାରାକୁ ବହନ କରି ଗୋଟିଏ ଜୀବନରୁ ଆର ଜନ୍ମକୁ ଜୀବନକୁ ଯାଉଛି। ସେକେଣ୍ଡ କାମ ହେଉଛି କ'ଣ? ମନ ପ୍ରାଣ ଶରୀରକୁ ଶୁଦ୍ଧ କରୁଛି। ଶୁଦ୍ଧ କରିସାରିଲା ପରେ ତୃତୀୟ କାମ କ'ଣ ନା ତାକୁ ଯାଇ କ'ଣ କରୁଛି ନା ଉଚ୍ଚତର ଚେତନା ସହିତ ସଂଯୁକ୍ତ କରୁଛି, କରିବା ସକାଶେ କାମ କରୁଛି। ତାପରେ କ'ଣ ହେଉଛି? କାହିଁକି ସେ କରିବାର କାରଣ କ'ଣ? ଏତେ ଜିନିଷ ସଫାସଫି କରିବାର କାମ ହେଉଛି କାରଣ ହେଉଛି କ'ଣ ନା ଆଧ୍ୟାତ୍ମିକ ଜୀବନ ବା ଦିବ୍ୟ ଜୀବନ ଲାଭ କରିବାର ଯେଉଁ ଗୁପ୍ତ ରହସ୍ୟ କେବଳ ସେ ଚୈତ୍ୟ ସତ୍ତା ହିଁ ଜାଣିଛି, ଅନ୍ୟମାନେ କେହି ଜାଣିନାହାନ୍ତି। କେମିତି କ'ଣ ପରିବର୍ତ୍ତନ ହେବ ତା ସିଏ ଜାଣିଛି, ଅନ୍ୟ କେହି ବି ଜାଣିନାହାନ୍ତି, କହିପାରିବେ ନାହିଁ। ତେଣୁ ମନ ପ୍ରାଣ ଶରୀର ଆବଶ୍ୟକ, ଆବଶ୍ୟକ ଅଛି। ଯଦି ଚାରିପଟରେ ଅନ୍ଧକାର କରିକି ପକେଇଥିବେ, ରାମଚନ୍ଦ୍ର ଆସିବେ, ଡାକିଛି କିଏ ସେ, ଜାଣିଛି କିଏ ସେ? ନା ଶବରୀ ଜାଣିଛି ରାମଚନ୍ଦ୍ର ଆସିବେ। ସିଏ ଯଦି ଖାଲି ସେ ଘର ଭିତରଟାକୁ ତା ମୁଣ୍ଡରେ ଯାହା, ସିଏ ଯେଉଁ ମୂର୍ଖ ମୁଣ୍ଡ ତାର ଯେତିକି ଅଛି, ସେ ପାଠ ପଢ଼ି ନଥିଲା, ସିଏ ଯେତିକି ବୁଝିଛି, ରାମଚନ୍ଦ୍ର ଆସିବେ କେଉଁଠିକି ନା ଆମ ଘର ଭିତରକୁ ଆସିବେ। ଆଚ୍ଛା, ଘର ଭିତରକୁ ଆସିବେ ମାନେ କେଉଁ ପଟରେ ଆସିବେ? ସେ ଶବରୀଟା ଭାବି ପାରୁଛି। ଯଦି ଘର ଭିତରକୁ ଆସିବେ ସେ କେଉଁ ପଟରେ ଆସିବେ ନା ବାହାର ପଟେ ଦେଇକି ଆସିବେ। ତେଣୁ ଘର ଭିତରକୁ ମୁଁ ସଫା କରିଦେଇଛି, ବାହାରଟାକୁ ସଫା କରିନି, କେମିତି କ'ଣ ହେବ?
ତେଣୁ ସେ ବାହାର ସଫା କରୁଛି। ତାପରେ ପଚାରୁଛି, ବାହାର ସିନା ଆସିବେ, ସେ କେମିତି ଆସିବେ? ନା ଚାଲି ଚାଲି ଆସିବେ। ଆଚ୍ଛା, ଯିଏ ଚାଲି ଚାଲି ଆସିବ ସେ ଚାରିପଟରେ ତ କଣ୍ଟା ପଡ଼ିଛି। ଦେଖନ୍ତୁ, ଶବରୀ ଭାବି ପାରୁଛି କଣ୍ଟା ପଡ଼ିଛି। ତେଣୁ ସେ କଣ୍ଟାଟା ଯେତେବେଳେ ସେ ତାପରେ କଠଉଟା ନେଇଯାଇ ସାରିଲା ପରେ ଶ୍ରୀରାମ ଖାଲି ପାଦରେ ଚାଲୁଛନ୍ତି ମାତା ସୀତା ଏବଂ ଲକ୍ଷ୍ମଣକୁ ଧରିକିରି, କଣ୍ଟା ଗୁଡ଼ା ତ ଫୁଟି ଯାଉଥିବ। ତେଣୁ ସେ ବୁଲି ବୁଲିକରି କଣ୍ଟା ସଫା କରିବା ଆରମ୍ଭ କରୁଛି। ଆଚ୍ଛା, ଯଦି ଆସିବେ ଖାଇବେ କ'ଣ? ହୋଟେଲ ତ ନାହିଁ ମୁଁ ମଗେଇଦେବି ସାଙ୍ଗେ ସାଙ୍ଗେ ରାତିରେ ବସି ଖାଇଦେବି, ତା ବି ତ ତାହା ତ ହେଇପାରିବ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ନା ମୁଁ କୋଳି ଆଣିକିରି ଦେବି। ନା ଭଗବାନଙ୍କୁ କୋଳି ଭଲ ଲାଗେ କି ନାହିଁ ତାହା ମୁଁ ଜାଣିନାହିଁ। ଭଗବାନଙ୍କୁ ସେ କୋଳି ଖାଇବାକୁ ଭଲ ଲାଗେ ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ କୋଳି ରଖିବି। ଆଚ୍ଛା, କୋଳି ଖାଇବେ ଭଗବାନ, ମୁଁ ସିନା ଖାଇକିରି ଚଳେଇ ଦେଉଛି, ନ ଖାଇକିରି ଚଳେଇ ଦେଉଛି, ମୋତେ ବରଂ ଗ୍ୟାସ୍ ହଉ ଡାଇବେଟିସ୍ ହଉ, ଭଗବାନ ତ ଆସିକିରି ପହଞ୍ଚିବେ। ଚିନ୍ତା କରି ଦେଖନ୍ତୁ, ଭଗବାନ କୋଳି ଖାଇବେ, ଆଉ ତ କଷା ପିତା କୋଳି ଖାଇବେ ନାହିଁ। ନା ବହିରେ ତ ଲେଖା ହେଇନି ଯେ ଏଇ କୋଳି ମିଠା ଏଇ କୋଳି କଷା। ଜଙ୍ଗଲରେ ଆମେ ରହୁଛୁ, କଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ରହୁଛୁ, ଯାହା ମିଳୁଛି, କେତେବେଳେ ଫଳ ମିଳୁଛି ତ କେତେବେଳେ ମାଂସ ମିଳୁଛି, ମୁଁ ଖାଇଦେଉଛି। କିନ୍ତୁ ଭଗବାନ ମୋ ଘରକୁ ଆସିବେ, ଥରଟା ପାଇଁ ଆସିବେ, ଖାଇବେ କ'ଣ? ନା ମୁଁ ତାକୁ ମିଠା କୋଳି ଦେବି। ଆରେ କେମିତି ଜାଣିବି ମିଠା ବୋଲିକିରି? ତେଣୁ ମୁଁ ଚାଖିଲେ ଜାଣିବି ମିଠା। ଭାବି ଦେଖନ୍ତୁ, ଭଗବାନ ସେ ଯଦି ଚାଖିବ କହିବ ମିଠା, ଭଗବାନ ସେ ଅଇଁଠା କୋଳି ଖାଇବେ ନା ନାହିଁ? କଳ୍ପନା କରନ୍ତୁ। ଆଚ୍ଛା, ଅଇଁଠାଟା କରିଦେଇ ସାରିଲା ପରେ ତାକୁ ଅର୍ଥ ଫ୍ରିଜ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ମୁଁ ତାକୁ ରଖିବି କେଉଁଠି ସେ କଥା ଭାବି ନାହିଁ। ଆଜି ଆସିବେ କିଛି ଗ୍ୟାରେଣ୍ଟି ନାହିଁ। ପ୍ରତିଦିନ ସେ ବେପାର କରୁଛି, ଘର ସଫା କରୁଛି, କଣ୍ଟା ସଜୁଛି, ଅଇଁଠା କୋଳିକି ବାଛିକି ରଖୁଛି। ତାର କାମ ହେଉଛି ଏକମାତ୍ର କାୟ ମନ ବାକ୍ୟରେ ସେ ଗୋଟିଏ ଜିନିଷ ଚିନ୍ତା କରିଛି, ଭଗବାନ ଭଗବାନ ଭଗବାନ, ମୋର ଦ୍ୱିତୀୟ ଚିନ୍ତା କିଛି ନାହିଁ। ସେଇ ହେଉଛି ସାଧନା, ସେଇ ହେଉଛି ଚୈତ୍ୟର କାହାଣୀ। ସିଏ କେବଳ ଗୋଟିଏ ଜିନିଷ ଜାଣିଛି, ଭଗବାନଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ଯଦି ଚୈତ୍ୟ ଚେତନାରେ ବାସ କରିବା, ଇଏ ନାହିଁ ତ ମୋ ପିଲା କ'ଣ ହେବ, ସ୍ତ୍ରୀ କ'ଣ ହେବ, ଘର କେଉଁଠି ରହିବ, ଦେହ ଖରାପ ହେଲେ ମୁଁ କ'ଣ କରିବି? ଆରେ ଏଗୁଡ଼ାକ ଚୈତ୍ୟ ଚେତନାର କାମ ନୁହଁ। ଚୈତ୍ୟ ଚେତନା କାମ ସିଏ ଟାଣି ଟୁଣି ନେଇକି ତାର କାମ କରିବ, ମନ ସେଠି ଭାବିବା ଉଚିତ ନୁହେଁ। ଖାଲି ସେତିକିରେ ତା କାହାଣୀ ସରିଯାଉ ନାହିଁ। କାହାଣୀ ସରୁଛି କେଉଁଠି ନା ଭଗବାନ ଆସିକିରି ପହଞ୍ଚିଛନ୍ତି, କୋଳି ଦେଉଛି ଖାଇବା ପାଇଁ। କେଉଁ କୋଳି? ନା ଅଇଁଠା କୋଳି। ଭଗବାନ ତାକୁ ଆନନ୍ଦରେ ବସିକିରି ଖାଉଛନ୍ତି। କୋଳିଟା ଖାଇଲା ବେଳକୁ ଆପଣ ବି କୋଳି ଖାଇଥିବେ, ନିଶ୍ଚିତ ଭାବରେ କୋଳି ଖାଇଥିବେ। କୋଳିରୁ ଜୁସ୍ଟା ବାହାରୁଥିବ ନା ନାହିଁ, ତଳେ ପଡ଼ୁଥିବ ନା ନାହିଁ? ଆର ଅଇଁଠା କୋଳିକୁ ଖାଉଛନ୍ତି କିଏ? ସେ ଅଇଁଠା କରି ଦେଇଥିବା କୋଳି ଶବରୀ ଦେଇଛି, ତାକୁ ଖାଉଛନ୍ତି ଭଗବାନ ରାମଚନ୍ଦ୍ର। ଆଉ ତାଙ୍କ ଯେଉଁ କୋଳି ଖାଇଲା ବେଳକୁ ଯେଉଁ ଜୁସ୍ଟା ଖସି ପଡ଼ୁଛି, ତାକୁ କ'ଣ କରିଛି? ଆଁ କରିକିରି ଅନେଇଛି କିଏ ସେ ନା ଶବରୀ। ସିଏ ଖସି ପଡ଼ିଲେ ମୁଁ ତାକୁ ହାତ ଦେଖେଇ ଦେଉଛି, ତାକୁ ନେଇ ଚାଟି ଦେଉଛି। ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ସିଏ ଭାବୁନାହିଁ ଯେ ଭଗବାନ କେଡ଼େ ବଡ଼, ଭାବୁନାହିଁ। ଭଗବାନ ବି ଭାବୁନାହାନ୍ତି ଇଏ କେଡ଼େ ଛୋଟ, ମୋତେ ଅଇଁଠା କରିକିରି ଦେଉଛି। ସାଇକେଲ ଚାଲିଛି, ପାଠଚକ୍ର କରୁଛନ୍ତି, ଜୀବନଚକ୍ର କରୁଛନ୍ତି, ଜଳଚକ୍ର କରିଛନ୍ତି, ଋତୁଚକ୍ର କରିଛନ୍ତି। ଚକ୍ରଟା ମାନେ ଗୋଲେଇ ବୁଲୁଛି। ୟାଙ୍କର ଅଇଁଠା ସିଏ ଖୁସିରେ ଖାଉଛନ୍ତି ଜୁସ୍କୁ, ତାଙ୍କଠାରୁ ଯେତେବେଳେ ଅଇଁଠା ଖସି ପଡ଼ୁଛି ଇଏ ବି ମଧ୍ୟ ଖାଉଛି। ହେ ଭଗବାନ, ହିସାବ ବରାବର। ଯାହା ହଉ, ସମୟ ଆମ ପାଖରେ ଆସି ଟକ୍ ଟକ୍ କରିସାରିଲାଣି, ଘଣ୍ଟା ଶବ୍ଦ ଆମେ ଶୁଣି ସାରିଲେଣି। ଆସନ୍ତା ରବିବାର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆରି ମଧ୍ୟରେ ଏକ ମହାନ ପର୍ବ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ପାଳନ ହେଉଛି, ଅଞ୍ଜନା ବାଟରେ ଅଛି। ତେଣୁ ଅନ୍ତତଃ ସମସ୍ତଙ୍କ ତରଫରୁ, ଆପଣମାନଙ୍କ ତରଫରୁ, ପୃଥିବୀ ତରଫରୁ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କୁ, ଅତିମାନସର ରୂପକର ଶ୍ରୀ ଅରବିନ୍ଦଙ୍କୁ ଜନ୍ମଦିନ ପାଇଁ ହାର୍ଦ୍ଦିକ କୃତଜ୍ଞତା, ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ବାର୍ତ୍ତାକୁ ଏଇଠି ବିରାମ ଦେବା ଏବଂ ଆଶା କରୁଛି ଏହି ଜନ୍ମଦିନ ଆପଣମାନେ ମହା ଆନନ୍ଦରେ, ମହା ଉଲ୍ଲାସରେ ପାଳନ କରିବେ, ଏତିକି ଆଶା କରି ଆଜିର ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ମାତରମ୍। ଧନ୍ୟବାଦ।